ନମସ୍କାର ମ୍ୟାଡ଼ାମ୍। କିନ୍ତୁ ଆପଣଙ୍କର ଯେଉଁ ଜର୍ଣ୍ଣି ମୁଁ ପୁରା ଦେଖିଲି, 2015ରୁ ଷ୍ଟାର୍ଟ କରିଥିଲେ ଜର୍ଣ୍ଣିଟା, ତ ଆପଣ କେମିତି ଗୋଟେ ଏଣ୍ଟରପ୍ରିନିୟର ହେବା ପାଇଁ ଯେଉଁ ଭାବିଲେ, ଆପଣଙ୍କୁ ସେ ଭାବନାର ପ୍ରେରଣା କିଏ ଦେଇଥିଲା କି ସେ ଜିନିଷଟା ଆପଣଙ୍କ ଆଗରୁ ଥିଲା କି ଆପଣଙ୍କୁ ଏଇସବୁ ଜିନିଷ କରିବାର ଅଛି ବୋଲି?
Thank you Dipanjali. ଜର୍ଣ୍ଣିଟା ହେଉଛି 2015। ତ ମୁଁ ଟିକେ ଜଷ୍ଟ 15ର ବ୍ୟାକ୍ ପଛକୁ ଯିବାକୁ ଚାହିଁବି ଆଉ କି ଆମେ 2013-14ରେ ଆମେ ଭୁବନେଶ୍ୱରକୁ ସିଫ୍ଟ ହେଲୁ। ହେଲା, ତା ଆଗରୁ ଆମେ ଦିଲ୍ଲୀରେ ଥିଲି। ତ 2007ରେ I got married. ତାପରେ ଆମେ ଦିଲ୍ଲୀରେ ସେଟଲ୍ ଥିଲି। ତ ସେମିତି ହୁଏ ନା କି ବ୍ୟାକ୍ ଟୁ ନିଜ ହୋମ୍ ଟାଉନ୍କୁ ଆସିବାକୁ ଅଛି, ଓଡ଼ିଶାକୁ ଆସିବାକୁ ଅଛି, ତାହେଲେ ଆମେ 2014-13 ଏଣ୍ଡରେ ଆମେ ସିଫ୍ଟ କଲୁ ଭୁବନେଶ୍ୱର। ତାହେଲେ ସେତେବେଳେ ଗୋଟେ କିଛି ଆମେ ପ୍ଲାନ୍ କରୁଥିଲୁ କି ଏଇଠି ମାର୍କେଟ ଆଗେ ଦେଖିଲୁ କ'ଣ କରିବା ଅଛି, କ'ଣ ନାହିଁ, କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଭାବୁଥିଲୁ। ତ ଆଣ୍ଡ that time କି କ'ଣ ହେଉଛି କି ସେତେବେଳେ ଚାଇନିଜ୍ ପ୍ରଡ଼କ୍ଟ, ଚାଇନିଜ୍ ମାର୍କେଟ ପୁରା ଇଣ୍ଡିଆରେ, ଇଭେନ୍ ଓଡ଼ିଶାରେ ସବୁଆଡ଼େ ଚାଇନିଜ୍ ପ୍ରଡ଼କ୍ଟ, ଚାଇନିଜ୍ ମାର୍କେଟଟା ଥିଲା। ଆମେ 2015ରେ ଯେତେବେଳେ ଆସିଲୁ, ତାହେଲେ ଆମେ ତାକୁ ଦେଖିଲୁ, କନଭର୍ଟ କରିବାକୁ ଚାହିଁଲୁ କି ଆମେ ଓଡ଼ିଶାର ପ୍ରଡ଼କ୍ଟକୁ କେମିତି ଗୋଟେ ଗ୍ଲୋବାଲି ଗୋଟେ ମାର୍କେଟ ପ୍ଲେସ୍ରେ ତାକୁ ରିପ୍ରେଜେଣ୍ଟ କରିପାରିବା। ତାହେଲେ ଆମେ ସେମିତି ଷ୍ଟାର୍ଟ କଲୁ 2015ରେ ଗୋଟେ ଛୋଟ ସପ୍ ନେଇକି ଡାମନାରେ ଲଭଲି ଅବସେସନ୍ ନେମ୍ରେ ଗୋଟେ ଛୋଟ ଆଉଟଲେଟ୍ଟା ଆଗେ ଆମେ ଓପେନ୍ କରିଥିଲୁ ଡମଣା ଛକରେ। ତ ଗୋଟେ ଆଉଟଲେଟ୍ ଆମେ ସେଇଠି ନେଇଥିଲୁ ଫାର୍ଷ୍ଟ ଡମଣା ସ୍କୋୟାରରେ। ତାପରେ ସେଇଠୁ ଯାହା ଆମର ଷ୍ଟାର୍ଟ ହେଲା, ତ ସେତେବେଳେ ବି ଆମେ ଦୁଇ ଟାଇପ୍ର ହିଁ ପ୍ରଡ଼କ୍ଟ କରିଥିଲୁ। ଆଗେ ଆମେ ଏଠି ହୋମ୍ ଡେକରର ଜିନିଷ ରଖିଥିଲୁ, all types of home decor, home furnishing, ସେ ଆମେ ସେତେବେଳେ କରୁଥିଲୁ। ଠିକ୍ ଅଛି। ତାପରେ ଧୀରେ ଧୀରେ ସେ ୱାନ୍ ଇୟର୍ ଏକ୍ସପାଣ୍ଡ ହେଲା ପରେ ଦେନ୍ ଆମେ ଅଗେନ୍ ଗୋଟେ ଆଉଟଲେଟ୍ ପାଇଲୁ ପଟିଆରେ।
ପଟିଆରେ।
ପଟିଆରେ, ଜଷ୍ଟ କିଟ୍ ସ୍କୋୟାର ପାଖାପାଖି। ଠିକ୍ ଅଛି।
ଭଲ ଲୋକେସନ।
ଭଲ ଲୋକେସନଟା ପାଇଲୁ। ସେଟା ହେଉଛି ହାର୍ଡ ୱାର୍କିଂ, 2 ବର୍ଷ ପରେ ହାର୍ଡ ୱାର୍କିଂର ସେଇଠି ଗୋଟେ ଭଲ ଲୋକେସନ୍ ପାଇଲୁ। ତ ଆମେ ମୁଭ୍ କଲୁ ସିଆଡ଼େ। ସେଇଠୁ ଆମର ଆହୁରି ଭଲ ଏକ୍ସପାଣ୍ଡ ହେଲା, ଆଇଡ଼ିଆସ୍ ଭଲ ପାଇଲୁ, ଆମର ଲୋକଙ୍କର କନେକ୍ସନ୍, ନେଟୱାର୍କିଂ ଭଲ ହେଲା, କ୍ଲାଇଣ୍ଟ ଆମକୁ ଭଲ ମିଳିଲେ। ତାହେଲେ ଜର୍ଣ୍ଣିଟା ଏଇଭଳି ଭାବରେ ଆମର ଷ୍ଟାର୍ଟ ହେଇଛି। ହୋମ୍ ଡେକରର ଜିନିଷ ଆମେ ୟୁଜଲି କରୁଥିଲୁ, ଗିଫ୍ଟ ଆଇଟମ୍ର ଆମେ କଲୁ ଲଭଲି ଅବସେସନ୍ ନେମ୍ରେ। ଆମର ଗୋଟେ ଏମ୍ ଥିଲା କି ଲୋକେ ଯେଉଁ ଗିଫ୍ଟ ଆଇଟମ୍ ଖୋଜୁଛନ୍ତି, ଏପଟ ସେପଟ ହେଉଛନ୍ତି, ଭଲ ଆଇଟମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଆନ୍ତୁ। ଯେହେତୁ ମାର୍କେଟରେ ବହୁତ ଅଲରେଡ଼ି ସମସ୍ତେ ଅଛନ୍ତି, ତାହେଲେ ପ୍ରାଇସିଂ ବି ସମସ୍ତଙ୍କୁ ନିଜ ବଜେଟ୍ ଫ୍ରେଣ୍ଡଲି ଦରକାର। ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଜିନିଷ, ଭଲ କ୍ୱାଲିଟି ଆଇଟମ୍ ଲୋକଙ୍କୁ ଦେବାକୁ ଗୋଟେ ଭାବିଥିଲୁ କି ଗୋଟେ ୱାନ୍ ଷ୍ଟପ୍ ସପ୍ ମିଳୁ, ଯେଉଁଥିରେ ଆସିକି ଆପଣ ସବୁ ଟାଇପ୍ର ଗିଫ୍ଟ ଦେଖିପାରିବେ। ଆପଣ ବର୍ଥଡେ ହେଇଥାଉ, ମ୍ୟାରେଜ୍ ହେଇଯାଉ, ଆନିଭର୍ସରୀ ହେଇଯାଉ, ନ୍ୟୁ ଇୟର୍ ହେଇଯାଉ, ରିଟର୍ନ ଗିଫ୍ଟ ହେଇପାରୁ, ଯାହା ବି ହଉ, ଗୋଟେ ସପ୍ରେ ଆପଣଙ୍କୁ ସବୁ କିଛି, ଯେମିତି ଯଦି ଗୋଟେ କ୍ଲାଏଣ୍ଟ କଷ୍ଟମର ଆସୁଛି, ସେ ଫେରିକି ନ ଯାଉ, ତାକୁ ଗୋଟେ ନିଶ୍ଚୟ କିଛି ଗୋଟେ ଭଲ ଜିନିଷଟା ତାର ଆଫୋର୍ଡେବଲ୍ ପ୍ରାଇସ୍ରେ ସେ ନେଇକି ଯାଇପାରିବ।
ତ ଆପଣଙ୍କ ଏଇଟା 2015ର ପୂର୍ବ ଷ୍ଟୋରି ନା ପର ଷ୍ଟୋରି, ମାନେ ଆପଣ ଯେତେବେଳେ ଷ୍ଟାର୍ଟ କଲେ ସେ ଜାଗାରେ, ତ ମାନେ ଆପଣଙ୍କର ଟାର୍ଗେଟ୍ କ୍ଲାଏଣ୍ଟ କିଏ ଥିଲେ? ମାନେ ଓଡ଼ିଶାରେ ଏବେ କର୍ପୋରେଟ୍ ମାର୍କେଟ ଯୋଉଟା ଅଛି, ସେଟା ଟିକେ ବଢ଼ି ବଢ଼ି ଚାଲିଛି ଆଉ ଅଲରେଡ଼ି ଆପଣ କିଟ୍ ସ୍କୋୟାରରେ କରିଥିଲେ, ତ ସେ ଜାଗାରେ ବହୁତ ସାରା ମାନେ କଲେଜ ଆଉ ୟୁନିଭର୍ସିଟିଜ୍ ବାହାରୁ ଲୋକ ଆସିକି ଅଛନ୍ତି, ତ ବିଜନେସଟାକୁ କେମିତି ଏକ୍ସପାଣ୍ଡ କଲେ?
ଆକ୍ଚୁଆଲି କ'ଣ ହେଲା, ଯେତେ ଆମେ କିଟ୍କୁ ଆସିଲୁ, କିଟ୍ ନାହିଁ, ସେ ପଟିଆ ସ୍କୋୟାରକୁ ଆସିଲୁ, ତାହେଲେ ସେତେବେଳେ ଆମର ଯେଉଁ କ୍ଲାଏଣ୍ଟ ଥିଲେ, ମେନଲି ଥିଲେ ଆମର ଷ୍ଟୁଡେଣ୍ଟସ୍ ଆଉ ସେଠି ଲୋକାଲ ଟିକେ ଭଲ ସୋସାଇଟି। ତ ସେମାନେ ହିଁ ମୋଷ୍ଟଲି କ୍ଲାଏଣ୍ଟ ସେମାନେ ହିଁ ଥିଲେ। ଆଉ କହିବାକୁ ଗଲେ କି କର୍ପୋରେଟରେ ଆମେ ଆସିଲୁ 2021 ପରେ। କର୍ପୋରେଟ୍ ଗିଫ୍ଟ ଆମ ପରେ ଷ୍ଟାର୍ଟ ହେଲା। ତ ଆମର ସେତେବେଳେ ଲୋକାଲ ହିଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଲୋକାଲ ଯେଉଁ ବଏଜ୍ ୟଙ୍ଗଷ୍ଟର୍ସ ଥିଲେ, ସେମାନେ ହିଁ ଜେନେରେସନ୍, ସେମାନେ ହିଁ ଗିଫ୍ଟକୁ, because ସେ ଜଷ୍ଟ ବୋକା କେଫେ ସାଇଡ଼୍ରେ ଆମର ଥିଲା ଗିଫ୍ଟ ସେଣ୍ଟର, ଲୋକଙ୍କୁ ଆଉଟଲେଟ୍ ଭଲ ଦେଖାଯାଉଥିଲା, ଲୋକ ସେଇଠି ଆସୁଥିଲେ, ଏପଟେ ବି ଦେଖିବାକୁ ପାଉଥିଲେ। ଆମେ ପରେ ଚେଞ୍ଜ, ଆମେ ବହୁତ କିଛି ସେଥିରେ ଭେରିଏସନ୍ ରଖିଲୁ ଗିଫ୍ଟରେ। ଆମେ ଧୀରେ ଧୀରେ ହୋମ୍ ଡେକରକୁ କନଭର୍ଟ କଲୁ ଆମ ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟରେ।
ସେଥିରେ ଆମେ ଲୋକାଲ ଆର୍ଟିସାନଙ୍କ ସହିତ ଆମେ ଟାଇଅପ୍ କଲୁ। ଲୋକାଲ ଆର୍ଟିସାନକୁ ନେଇକି ଆମେ ଆମ ଆଇଡ଼ିଆରେ ତାଙ୍କୁ କାମ ଦେଲୁ। ସେମାନେ ଆମକୁ କଷ୍ଟମାଇଜ କରିକି ଗିଫ୍ଟ ଦେଲେ। ତ ସେସବୁ ଲୋକଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିଲା, ଭଲ ଲାଗିଲା।
ଆପଣ ହ୍ୟାଣ୍ଡମେଡ୍ କରିବେ, ତା ଦେହରେ ବହୁତ ସାରା ଅବଭିୟସଲି କଷ୍ଟମାଇଜ୍ କଲା ମାନେ ହିଁ ତା ଦେହରେ କଷ୍ଟିଂ ବଢ଼ିଯିବ ଆପଣଙ୍କର। କିନ୍ତୁ ଆଜିକା ଜେନେରେସନର ଲୋକ ମାନେ ସବୁ ଜିନିଷରେ ୟୁନିକ୍ କିଛି ଜିନିଷ ଖୋଜୁଛନ୍ତି। ଆଇଦର ସେ ହ୍ୟାଣ୍ଡମେଡ୍, ମାନେ ଆଜିକା ଡେଟ୍ରେ ସମସ୍ତେ ଅଧିକା ପ୍ରିଫର କରୁଛନ୍ତି କି ହ୍ୟାଣ୍ଡମେଡ୍ ଜିନିଷ ହଉ, ଭଲେ କଷ୍ଟଲି ହଉ ଚଳିବ, କିନ୍ତୁ ମାନେ ହ୍ୟାଣ୍ଡମେଡ୍ ଜିନିଷ ହଉ ଆଉ ଲୋକାଲ ତାଙ୍କ କଲଚର ସହିତ ସେ ଜିନିଷଟା କନେକ୍ଟ ଥାଉ। ତ ଆମେ ଯଦି କାହାକୁ କେବେ ଗିଫ୍ଟ ଦେଉଛନ୍ତି, ତ ଆମେ ଭାବୁ କି ସେଇ ପର୍ଟିକୁଲାରଲି ପର୍ସନକୁ ପସନ୍ଦ କ'ଣ, ତ ଆମେ ଟ୍ରାଏ କରୁ କି ସେଇ ଜିନିଷ ଯେମିତି ହ୍ୟାଣ୍ଡମେଡ୍ ନିହାତି, ଯେଉଁଟାକି ଆପଣଙ୍କ ନିଜ ଇମୋସନ୍ ତା ଦେହରେ ଆଟାଚ୍ କରିକି ରହିବ ବୋଲି।
ରହିବ।
ତ ଆପଣଙ୍କ ହିସାବରେ ଗୋଟେ ଗିଫ୍ଟର ଆକ୍ଚୁଆଲି ଉପହାରର ପ୍ରକୃତ ଅର୍ଥ କ'ଣ?
ହଁ, ଦେଖନ୍ତୁ, ଆମେ ଯାହାକୁ ଗୋଟେ ଗିଫ୍ଟ ଦେଉଛୁ, ତାହେଲେ ସେଇଟା ଏମିତି ନୁହଁ କି ସେ ୱାନ୍ ଟାଇମ୍ ୟୁଜ୍ କରୁ ଆଉ ତାପରେ ସେ ଓନ୍ଲି ଫର୍ ସେ ଅକେଜନରେ ସେ ୟୁଜ୍ କଲା, ତାପରେ ସେ ତାକୁ ଭୁଲିଗଲା। ସେ ଏମିତି କିଛି ଗିଫ୍ଟ ରଖନ୍ତୁ, ସେ ସବୁବେଳେ ତାଙ୍କ ପାଇଁ ସେଇଟା ରହିକି ରହିବ। ସେ ଯେବେ ବି ଦେଖିବେ, ତାଙ୍କୁ ମନେ ରଖିବ କି ହଁ, ଗୋଟେ ଗିଫ୍ଟ ଆମେ ପାଇଥିଲୁ। ତାକୁ ସେ ଭଲ ସଜେଇ ରଖିପାରିବେ, ୟୁଜ୍ କରିପାରିବେ। ତ ସେମିତି ଜିନିଷଟା ଆମେ ଆଭେଲେବଲ୍ କରେଇଥିଲୁ କ୍ଲାଇଣ୍ଟକୁ। କ୍ଲାଇଣ୍ଟ ଆମର ଲୋକାଲରେ ବି ଅଛନ୍ତି, ଆଉଟ୍ ଅଫ୍ ଓଡ଼ିଶା ଅଛନ୍ତି, ଇଭେନ୍ ଆଉଟ୍ ଅଫ୍ ଇଣ୍ଡିଆରୁ ବି ଲୋକ ପ୍ରିଫର୍ କରୁଥିଲେ। ଏମିତି କ୍ଲାଇଣ୍ଟ ଅଛନ୍ତି ଯେ ବାହାରୁ ବି କଣ୍ଟାକ୍ଟ କରିକି ତାଙ୍କର ଯେଉଁ ନିୟର ଆଣ୍ଡ ଡିୟର ଏଇଠି ରହୁଥିଲେ, ଆମେ ତାଙ୍କୁ ବି ଗିଫ୍ଟ ପ୍ରୋଭାଇଡ଼ କରୁଛୁ।
ଆଚ୍ଛା, ତ ଆପଣଙ୍କର ଏଇଟା କେବଳ ଲୋକାଲ ମାର୍କେଟରେ ନା ଆପଣ ଅନଲାଇନ୍ ଯେମିତିକି ଆମାଜନ୍ ହେଇଗଲା, ମାନେ ଅଦର ପ୍ଲାଟଫର୍ମ ଫ୍ଲିପକାର୍ଟ ହେଇଗଲା, ତ ଆପଣ ଆ ସହିତ ଅଲରେଡ଼ି ଟାଇଅପ୍ କରିଛନ୍ତି ନା ଏଇଟା ଏପର୍ଯ୍ୟନ୍ତ କରିନାହାନ୍ତି?
ନା, ଆମାଜନ୍ ସହିତ ମୁଁ ଟାଇଅପ୍ କରିନି ଆଉ ସେମାନେ କ୍ୱେରି ବହୁତ ଥର ହେଇଛି, ବଟ୍ ମୁଁ କରିପାରିନି ତାକୁ ଏପର୍ଯ୍ୟନ୍ତ। ଆମେ ତାକୁ ଦେଖିବା, କରିବା, ଏବେ ପାଇପଲାଇନରେ ଅଛି। ତ ଦେଖିବା, ସେଇଟା ନିଶ୍ଚୟ ଗୋଟେ ମତେ ଆସିବା ଟାଇମରେ ନିଶ୍ଚୟ ତାକୁ କରିବା ପାଇଁ ମୁଁ ଭାବୁଛି।
ଆପଣଙ୍କର ମାନେ ଭବିଷ୍ୟତର ଆଗକୁ ମାନେ ଆପଣ କେମିତି କ'ଣ ଭାବିଛନ୍ତି, କେମିତି ଗ୍ରୋ କରିବେ ବିଜନେସକୁ?
ହଁ, ଦେଖନ୍ତୁ, ଏବେ ତ ଆମ ଯାହା କ୍ଲାଇଣ୍ଟ ଅଛନ୍ତି, ଆମେ ଚାହୁଁଛୁ ସେଇଟା ବିଜନେସ୍ ଆହୁରି ଭଲ ଭାବରେ ଗ୍ରୋ କରୁ। ବାହାରୁ କ୍ଲାଇଣ୍ଟ ଆମକୁ ଯେମିତି ବାହାରୁ କ୍ଲାଇଣ୍ଟଟା ବେଶୀ ଆମକୁ ମିଳୁ। କନେକ୍ସନ୍, ନେଟୱାର୍କିଂଟା ବଢ଼ିଛି। ଯେହେତୁ ନେଟୱାର୍କିଂ ବଢ଼ିଛି, କ୍ଲାଇଣ୍ଟ ବି ବଢ଼ିଛନ୍ତି, ତାହେଲେ ଏବେ ମାର୍କେଟରେ କମ୍ପିଟିସନ୍ ବି ବହୁତ ଅଛି। ବଟ୍ ନିଜ ଯେଉଁ କ୍ଲାଇଣ୍ଟର ଯେଉଁ ଆମର ଟ୍ରଷ୍ଟ ଫ୍ୟାକ୍ଟରଟା ଅଛି, ସେମାନେ ଆମ କ୍ଲାଇଣ୍ଟ ଆମ ସହିତ ହିଁ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଛନ୍ତି। ତାଙ୍କୁ ଯାହା ବି ହଉ, ସେ ଆମ ସହିତ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଏନି ଫିଲ୍ଡରେ ହଉ, ସେମାନେ କେଉଁଠି ବି ରହନ୍ତୁ, ତାଙ୍କୁ କିଛି ବି ଓକେଜନ୍ ହଉ, ସେ ହୋଲି ହଉ, ଦିୱାଲି ହଉ, ତାଙ୍କର କ'ଣ କହନ୍ତି, ପୂଜାର ହଉ, ରାକ୍ଷୀ ହଉ, ତ ସେମାନେ ସେଇ ହିସାବରେ ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ଆମେ ତାଙ୍କୁ ତାଙ୍କ କ୍ଲାଇଣ୍ଟ ହିସାବରେ, ତାଙ୍କର କଷ୍ଟମର ହିସାବରେ ଆମେ ତାଙ୍କୁ ଆଭେଲେବଲ୍ କରାଉଛୁ।
ଆପଣ କରୁଛନ୍ତି। ସମସ୍ତଙ୍କୁ ଗୋଟେ ଟାଇମ୍ ଆସିଛି ଯେଉଁଥିରେ କି କୋଭିଡ଼ ପେଣ୍ଡାମିକ୍ ଟାଇମ୍ରେ ବହୁତ ସାରା ଏଣ୍ଟରପ୍ରିନିୟର ଯିଏ ବହୁତ ସାରା ମାନେ ସେ ଟାଇମ୍ରେ ଷ୍ଟ୍ରଗଲ୍ ଫେସ୍ କରିଛନ୍ତି, କାହିଁକିନା ସେଇ ଟାଇମ୍ର ମେନ୍ ଜରୁରୀ ଥିଲା ଦୁଇଟା ଜିନିଷ, ଗୋଟେ ଫୁଡ଼୍ ଆଉ ଗୋଟେ ହେଲ୍ଥ। କେବେ ଆପଣ ଏମିତି ଫେସ୍ କରିଛନ୍ତି କି ନାହିଁ କି ଆଉ ମାନେ ଗିଭ୍ ଅପ୍ କରିଯିବା, ଏ ଫେଜ୍ ଆପଣଙ୍କର କେବେ ଆସିଛି?
ଟ୍ରୁ ଫ୍ୟାକ୍ଟ କି ଲୋକ ଏମିତି ଭାବନ୍ତି କି ହଁ, ଏବେ ଗିଭ୍ ଅପ୍ ହେଇଯିବ, ବଟ୍ ଯେଉଁ ଗୋଟେ ଏଣ୍ଟରପ୍ରେନିୟର ଯେଉଁ କୀଡ଼ା ଯେଉଁ କୁହନ୍ତି ନା, ସେ ଭିତରେ ଯଦି ଅଛି, ସେ ଆପଣଙ୍କୁ ଗିଭ୍ ଅପ୍ କରିବାକୁ ଦେବନି। ଥଟ୍ସ ଆସିପାରେ, ବଟ୍ ସେ ଆପଣଙ୍କୁ କେବେ ବି ଗିଭ୍ ଅପ୍ କରିବେନି। ସେଟା ଭିତରୁ ରହିବ। ସେ ଫେଲିୟର ହଉ, ଅପ୍ ଆଣ୍ଡ ଡାଉନ୍ସ ଆସିବ। ସେ ବିଜନେସ୍ ହଉ, ଲାଇଫ୍ ହଉ, ସେ ଅପ୍ସ ଆଣ୍ଡ ଡାଉନ୍ସ ହୁଏ, ବଟ୍ ଆପଣ ତାକୁ କେମିତି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବେ। ଏକ୍ଜାକ୍ଟଲି ଯାହା ଏମିତି ହେଇଛି, କୋଭିଡ଼ ଟାଇମ୍ରେ ଆମ ଷ୍ଟୋରଟା କ୍ଲୋଜ୍ ହେଇଛି। ଜଷ୍ଟ କ୍ଲୋଜ୍ ଇନ୍ the ଇଣ୍ଡିଆର ଯାହା ଥିଲା ପାଣ୍ଡେମିକ୍, ସମସ୍ତଙ୍କ ବଡ଼ ବଡ଼ ବିଜନେସ୍ ଏମାନେ ସବୁ ହ୍ୟାମ୍ପର ହେଇଛନ୍ତି। ତାହେଲେ ସେଇ ଟାଇମ୍ରେ ଆମେ ଜଷ୍ଟ କ୍ଲୋଜ୍ କରିଛୁ ଆଉ ଦେଖାଯିବ କ'ଣ ହେବ ଭାବୁଥିଲୁ କି କ'ଣ କରିବା, କ'ଣ କରିବା, ବଟ୍ କିଛି ତ ଗୋଟେ କରିବା ଥିଲା। ଆମେ ସେ ପାଣ୍ଡେମିକ୍ ଟାଇମ୍ରେ ଲୋକେ ସେତେବେଳେ ନିଜକୁ ଦେଖିବେ ନା ଗିଫ୍ଟ ଦେବେ? ଏକ୍ଜାକ୍ଟଲି ସେତେବେଳେ ଘରେ ଯେମିତି ବହୁତ ଲୋକ ପ୍ୟାଣ୍ଡେମିକ୍ରେ ନିଜ ଆର୍ଟକୁ ଜାଣିପାରିଲେ, ନିଜ କ୍ରିଏଟିଭିଟିକୁ ଜାଣିଛନ୍ତି। ତ ସେମିତି ମୋର ଫ୍ରେଣ୍ଡ ସର୍କଲ୍ ବି ବହୁତ ଭଲ ଥିଲେ, ଯେଉଁମାନେ ସେତେବେଳେ କହିଲେ କି ଆମକୁ ପ୍ରପର୍ ହାଇଜେନିକ୍ ଫୁଡ଼୍ ଦରକାର। ହାଇଜେନିକ୍ ଦରକାର, ଖାଇବା ବାହାରେ ମିଳୁନଥିଲା ଆଉ ଯାହା ଥିଲା ଲୋକ ଟିକେ ଡରୁଥିଲେ ଆଉ ଲୋକେ ଫୁଡ଼ି ଅଛନ୍ତି। ତାହେଲେ ସେମାନେ ଯେତେବେଳେ କହିଲେ କି ହାଇଜେନିକ୍ ବନେଇକି ଦିଅ ଆଉ ସେଇଟା ହିଁ ଆମ ପାଇଁ ରହିବ, ଯାହା ବି ହଉ। ଠିକ୍ ଅଛି, ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ଥିଲା କି ଚାଲ, ମୋତେ ଖାଇଛନ୍ତି ମୋ ହାତର ଜଷ୍ଟ ଫ୍ୟାମିଲି ଗ୍ୟାଦରିଂରେ କିମ୍ବା ଏମିତିରେ, ତାହେଲେ ଘରେ ଆସିକି, ତାହେଲେ ମୁଁ କହିଲି ଠିକ୍ ଅଛି, ଟ୍ରାଏ କରିବା। ତ ଏମିତି ଲୋକଙ୍କୁ ମୁଁ ଧୀରେ ଧୀରେ ତାଙ୍କର ଟେଷ୍ଟ ହିସାବରେ ଅଥେଣ୍ଟିକ୍ ଫୁଡ଼୍ ହେଲା, ଆମେ ତାଙ୍କୁ ପ୍ରୋଭାଇଡ଼ କରିଲୁ। ତ ଜଷ୍ଟ ନେଟୱାର୍କିଂ, ଜଷ୍ଟ ଗୋଟେ ଷ୍ଟାର୍ଟ କରିଥିଲି, ନଟ୍ କି ବିଜନେସ୍ରେ ତାକୁ ଆମେ ତାକୁ କନଭର୍ଟ ଭାବିକି ସେମିତି କିଛି ଥଟ୍ ନଥିଲା।
କନଭର୍ଟ କରିବା ପାଇଁ ଚାହୁଁଥିଲେ।
ବଟ୍ ଲୋକ ଯେତେବେଳେ ଫ୍ରେଣ୍ଡସ୍ ମାନେ କହିଲେ କି ଏତେ ଭଲ ତୁ କରୁଛୁ, ତୁ ଏଇଟା କରେ, ଆମେ ନିଜେ ହିଁ ଆମେ ଖାଇବା, ଆମକୁ ତ ବାହାରୁ ମିଳୁନାହିଁ। ତ ଠିକ୍ ଅଛି, ସେମାନେ ଗୋଟେ କନଫିଡେନ୍ସ ଦେଖିଲେ, ତାହେଲେ ଆମେ ମୁଁ କହିଲି ହଉ ଠିକ୍ ଅଛି, କରିକି ଦେବା। ଛୋଟ ଛୋଟ କରିକି ତାଙ୍କୁ ଆମେ ଆଗେ କେକ୍ସ ଆଉ ବିରିୟାନୀଟା ମୁଁ କରିଲି, ଫେଜ୍ ନେଲି। ତାହେଲେ ସେଇଟା ଏବେ ଭଲସେ ଲୋକ ଜାଣିସାରିଛନ୍ତି। ସେଇଟା ଆମେ ତାକୁ ଭାବିଲୁ ଯଦି ଏତେ ଭଲ ହେଲା, ପ୍ୟାଣ୍ଡେମିକ୍ ଗଲା, ତାପରେ ଆମେ ତାକୁ କନଭର୍ଟ କଲୁ ଗୋଟେ ନୂଆ ବ୍ରାଣ୍ଡରେ ନାଁ ଦେଇକି କିଚେନେଟ୍।
କିଚେନ୍ ନେଟ୍, ଯୋଉଟା କି କ୍ଲାଉଡ କିଚେନ।
କିଚେନେଟ୍ କିଚେନ୍ କନସେପ୍ଟରେ ଆମେ ତାକୁ କନଭର୍ଟ କରିଦେଲୁ ଫୁଡ୍ ଲାଇନ୍ସରେ।
ମାନେ କୋଭିଡ ପାଣ୍ଡାମିକରେ ଆପଣଙ୍କର ଗୋଟେ ବିଜନେସ୍ ଭଲ ହିଁ ଆପଣଙ୍କର ଲସ୍ ହେଇପାରିଲା, ବଟ୍ ସେଥିରୁ ଆପଣ ଆଉ ଗୋଟେ ବିଜନେସ୍ ଜାଣିପାରିଲେ କି ମାନେ ଆପଣ ଲୋକଙ୍କୁ ହେଲ୍ପ କରିବା ପାଇଁ ଷ୍ଟାର୍ଟ କଲେ, କିନ୍ତୁ ସେଟାକୁ ଆପଣ କନଭର୍ଟ କଲେ।
କି ଆମେ ଯେତେ 2018, 2019ରେ ଓଡ଼ିଶାରେ ଅନ୍ୟ ଅନ୍ୟ ଅର୍ଗାନାଇଜେସନ୍ସ ଅଛି, ତାହେଲେ ସେଇ ଅର୍ଗାନାଇଜେସନ୍ ସହିତ ଆମେ ଯୋଡ଼ି ହେଲୁ। ସଂଗଠନ ସହିତ ଯୋଡ଼ି ହେଲେ ଆପଣଙ୍କର ପ୍ଲାଟଫର୍ମ ମିଳୁଛି, ଆପଣ ଜାଣିପାରୁଛନ୍ତି ମାର୍କେଟରେ କ'ଣ ହେଉଛି, ସେମାନେ ଆମକୁ ହେଲ୍ପ ବି କରୁଛନ୍ତି। ଯେମିତି ଆମ ଏକ୍ଜିବିସନ୍ସ ହେଉଛି, ତାହେଲେ ଆମେ ଜାଣିପାରୁଛୁ କି ଏକ୍ଜାକ୍ଟଲି କ୍ଲାଏଣ୍ଟ କେଉଁଠୁ ଆସିବେ, ମାର୍କେଟ ଆପଣଙ୍କୁ ଗୋଟେ ମିଳୁଛି। ତାହେଲେ ଏମିତି ଦୁଇ ତିନିଟା ଅର୍ଗାନାଇଜେସନ୍ ସହିତ ମୁଁ ସେଇଠି ଯୋଡ଼ି ହେଲି। ତାହେଲେ ଗୋଟେ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି, ଆପଣ ଗୋଟେ ପାଥ୍ ପାଇପାରୁଛନ୍ତି, ଯିବାର ଗୋଟେ ରାସ୍ତା ଆପଣଙ୍କୁ ମିଳୁଛି, ଏମାନେ ଆପଣଙ୍କୁ ଗାଇଡ଼ କରୁଛନ୍ତି, ବୁଝିଲେ? ସେମିତି ମୁଁ କହିଲି କି ଯେତେ ଆମେ ଯେଉଁ ଲଭଲି ଅବସେସନ୍ର କନସେପ୍ଟଟା ଯେଉଁ ଆମେ ଚେଞ୍ଜ କଲୁ ଆଜ୍ ଏ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟରେ, ତାହେଲେ ଓଡ଼ିଶାରେ 2021ରେ ମୁଁ ଆଜ୍ ଏ ଅଣ୍ଟରପ୍ରନର ମୋତେ ଓଡ଼ିଶାର ଅଣ୍ଟରପ୍ରନର ଆୱାର୍ଡ଼ ଗୋଟେ ମିଳିଥିଲା। ଯେହେତୁ ସେଇଟା ଥିଲା କନସେପ୍ଟ କି ଆମେ ବୁକେକୁ ରିପ୍ଲେସମେଣ୍ଟ କଲୁ ଆଜ୍ ଏ ପ୍ଲାଣ୍ଟର, ବୁଝିଲେ? ଆପଣ 200 ଟଙ୍କାର, 300 ଟଙ୍କାର ବୁକେ ଦେଉଛନ୍ତି, ସେ 2 ଦିନ ପରେ ଆପଣଙ୍କର ସେଇଟା ୱେଷ୍ଟେଜ୍, ଠିକ୍ ଅଛି, ଆପଣ ତାକୁ ଫୋପାଡ଼ି ଦେଉଛନ୍ତି, ଠିକ୍ ଅଛି। ଆମେ ତାକୁ ରିପ୍ଲେସମେଣ୍ଟ କଲୁ କି ଆଜ୍ ଏ ପ୍ଲାଣ୍ଟର, ଆପଣ ସେଇ ପଇସାରେ ଆପଣ 100 rupees, 200 rupees ଆପଣ ପ୍ଲାଣ୍ଟର ଗିଫ୍ଟ କରନ୍ତୁ। ଏଇ କନସେପ୍ଟରେ ମୋତେ ସେତେବେଳେ ଏ ଆୱାର୍ଡ଼ଟା ମିଳିଥିଲା, ବୁଝିଲେ? ତାହେଲେ ଇଏ ହେଲା, ଏଇ ସମୟରେ ଯାହା ହେଲା କି ଲୋକ ଆଇଡେଣ୍ଟିଫାଇ କରିପାରିଲେ କି ହଁ, ଏଇଟା ଗୋଟେ ଭଲ କନସେପ୍ଟ।
କନସେପ୍ଟ।
ତାହେଲେ ବହୁତ ବହୁତ କର୍ପୋରେଟ୍ରେ ବି ଆମେ ତାକୁ ରିପ୍ଲେସ୍ କଲୁ ଆଜ୍ ଏ ପ୍ଲାଣ୍ଟର ଗିଫ୍ଟ ଦେବା ପାଇଁ। ଇଭେନ୍ ଆପଣ ବାହାଘର ବି ଦିଅନ୍ତୁ, ଆନିଭର୍ସରୀ ବି ଦିଅନ୍ତୁ, ଭଲ ଆପଣଙ୍କ ପ୍ଲାଣ୍ଟ ଭଲ ଭଲ। ସେତେବେଳେ ଲୋକ ପ୍ୟାଣ୍ଡେମିକ୍ରେ ଇନଡୋର୍ ଗାର୍ଡେନିଂ ପାଇଁ ଲୋକ ବହୁତ ନିଜ ଗାର୍ଡେନକୁ ବହୁତ ଇଏ କଲେ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗାର୍ଡେନକୁ ସଜେଇଲେ, ଘରେ ଗଛ ଲଗେଇଲେ। ତାହେଲେ ଏଇ କନସେପ୍ଟଟା ବି ସେତେବେଳେ ଭଲ, ଇନଡୋର୍ ପ୍ଲାଣ୍ଟ ସେତେବେଳେ ଲଗେଇଲେ କି different types of indoor plants ଆପଣ ୟୁଜ୍ କରିପାରିବେ। ତାକୁ ରିପ୍ଲେସମେଣ୍ଟ ଯେତେବେଳେ ହେଲା, ତାହେଲେ ଏଇ କନସେପ୍ଟଟା ମୁଁ ଆୱାର୍ଡ଼ଟା ପାଇଥିଲି। ଦେନ୍ ପ୍ୟାଣ୍ଡେମିକ୍ ହେଲା, ତାପରେ ଆମେ ସେ କନସେପ୍ଟଟା ଚେଞ୍ଜ ଇନ୍ that ଆମେ ଅଗେନ୍ ଗୋଟେ ଅନ୍ୟ ବିଜନେସ୍ ଆସିଲୁ।
ଚେଞ୍ଜ
ବଟ୍ ଏଇଟା ବି ସାଇଡ଼୍ ବାଇ ସାଇଡ଼୍ ଥିଲା, ଯେହେତୁ ଗୋଟେ ଲାଇନ୍ରେ ଅଛୁ ତ ସେ ଅଲରେଡ଼ି ଚାଲିଛି।
ଚାଲିଛି। ଆଉ ଗୋଟେ କନସେପ୍ଟ ଅଛି, ହଁ, ଯଦି ତାଙ୍କ ଘରେ ଯିଏ ବି ଝିଅ, ଆକ୍ଚୁଆଲି ପର୍ଟିକୁଲାରଲି ଯଦି ଝିଅ ଜନ୍ମ ହେଉଛନ୍ତି, ତାହେଲେ ସେ 100 ଟ୍ରିଜ୍ ଲଗାନ୍ତି।
ଲଗାନ୍ତି, ୱାଓ।
ଲଗାନ୍ତି, ମାନେ ତାର ଯେତେ ବର୍ଥଡେ ଆସିବ, ସେ ବର୍ଥଡେରେ ସେ ଇନକ୍ରିଜ୍ କରି ଚାଲନ୍ତି ଟ୍ରିଜ୍। ତ ସେଲିବ୍ରେସନ୍ ନ କରିକି ଏକ୍ଜାକ୍ଟଲି 100 ଟ୍ରିଜ୍ ଲଗାନ୍ତି ତ ତାକି ସେ ଫଳ ଯେତେ ବି ଫଳି ଚାଲିବ, ସେ ପର୍ସନ ବି ତାର ବ୍ଲେସିଂ ବଢି ଚାଲିବ।
Blessings.
ସେକେଣ୍ଡରେ ଆମର ଏନଭାରମେଣ୍ଟ, ଥାର୍ଡରେ ଯୋଉ ସେ ଆକ୍ଚୁଆଲି ଫ୍ରୁଟ୍ ଯାହା ବି ଦେବ, ସେଇଟା ୟୁଟିଲାଇଜ ଆପଣ କରିପାରିବେ ଖାଇବା ସହିତ। ଆଜିକା ଡେଟ୍ରେ ଆକ୍ଚୁଆଲି ଲୋକ ଯଦି କନଜ୍ୟୁମ୍ କରୁନାହାନ୍ତି, ସେତିକି ୱେଷ୍ଟ କରୁଛନ୍ତି।
ୱେଷ୍ଟ କରୁଛି।
ତ ତା ସହିତ ଲୋକମାନେ ଅଦର ଜିନିଷ ବି କରୁଛନ୍ତି ପାର୍ଟି, ସେଇଟା କନସେପ୍ଟ ଅଲଗା। ବଟ୍ ଆଜିକା ଡେଟ୍ରେ ଯେଉଁ ଏନଭାରମେଣ୍ଟ ହେଲାଣି, ଯେଉଁ ହିସାବରେ ଏନଭାରମେଣ୍ଟର ଗ୍ଲୋବାଲ ୱାର୍ମିଂ ଚାଲିଛି, ଯଦି ଆପଣଙ୍କ ପାଖରେ କିଛି ଏରିଆ ଅଛି, ତାହେଲେ ପର୍ଟିକୁଲାରଲି ପର୍ସନ୍ ପାଇଁ, ନିଜ ପାଇଁ ହଉ, ଯେମିତି ଆପଣ କହିଲେ, ସେ ମ୍ୟାରେଜ୍ ହଉ କି ବର୍ଥଡେ ଫଙ୍କସନ୍ ହଉ କି କୌଣସି ଫଙ୍କସନ୍ ହଉ, ତ ଆପଣ ସେ ଜାଗାରେ ଟ୍ରି ଲଗେଇ ପାରିବେ। ଆଇଦର ଇନଡୋର୍ ବି ହଉ, ଆପଣ ଇନଡୋର୍ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ଆଉଟଡୋର୍ ପାଇଁ ବହୁତ ଭଲ ସ୍ପେସ୍ ଅଛି, ତାହେଲେ ସେଇଟା ବି କରନ୍ତୁ।
ଛୋଟ ଛୋଟ ଜିନିଷ ଆପଣ ଲଗେଇ ପାରିବେ, ଆପଣ ଅଫିସରେ ଟେବଲ ଟପ୍ରେ ରଖିପାରିବେ। ଏନଭାୟରମେଣ୍ଟ ଗୋଟେ କୁଲ୍ ଗ୍ରିନେରୀ ଦେଖିବା ବେଳକୁ ଆପଣଙ୍କୁ ଆଇକୁ ସୁଦିଂ ଲାଗୁଛି।
ରାଇଟ୍, ଟେମ୍ପରେଚର କେତେ ବଢି ଚାଲିଛି, ଆଉ ସବୁଆଡ଼େ ବିଲ୍ଡିଂ ଅଛି, ଯଦି ଆପଣଙ୍କ ପାଖରେ ସେତିକି ଏରିଆ ଅଛି ତ ଆପଣ ସେଇ ଜିନିଷକୁ ୟୁଟିଲାଇଜ୍ କରିବା ଦରକାର। ଆଜିକାଲି ତ ଯୋଉଟାକି ଫାର୍ମିଂ, ଯୋଉଟାକି ମାନେ ଛାତ ଉପରେ ହଉ ଆପଣଙ୍କର, ସେଇଟା ବଢ଼ି ଚାଲିଛି ଏବେ କି ଲୋକ ଟୁୱାର୍ଡସ୍, ଏଇଟା କୋଭିଡ ପରଠୁ ଅଧିକା ହେଇଛି। ଆକ୍ଚୁଆଲି ଆଟ୍ରାକ୍ଟିଭ ସେଥିପାଇଁ ହେଇଛନ୍ତି। ତ ଆପଣଙ୍କର ଏଇ ଯୋଉ କନସେପ୍ଟ ଥିଲା, actually it's very good concept.
ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଆମ ଘରେ ଦେଖିବେ, ବାଲକନିରେ ଦେଖିବେ, ଛାତ ଉପରକୁ ଯିବେ, ଇଭେନ୍ ତଳେ ବି ଆମର ଯେଉଁ ସ୍ପେସ୍ ଏରିଆ ଅଛି, ମୁଁ ଦେଖେଇବି। ଆପଣ ସେଇଠି ଦେଖିବେ କି ଆମ ଘରେ ତ ମେଡ଼ିସିନ ପ୍ଲାଣ୍ଟ ବହୁତ ଅଛି। ଇଭେନ୍ ମୋ ଇନଲସ୍, ହଜବେଣ୍ଡ, ସେମାନେ ବହୁତ ମତଲବ ଲୋକ ଇଏ ବହୁତ ତାଙ୍କୁ ଭଲ ଲାଗେ ଗାର୍ଡେନିଂ କରିବା ପାଇଁ, ତାଙ୍କ ଟାଇମ୍ ସ୍ପେଣ୍ଡ ହୁଏ ଆଉ ତାଙ୍କୁ ଭଲ ଲାଗେ, ରିଲାକ୍ସେସନ୍ ଲାଗେ। ଆମେ ବହୁତ ଲୋକଙ୍କୁ ଡୋନେଟ୍ ବି କରିଛୁ। ଯାହା ବି ଗୋଟେ ଜିନିଷ ଖାଉଛୁ ବି ତାକୁ ଆମେ ଫୋପାଡ଼ୁନୁ, ଆମେ ତାକୁ ଲଗେଇ ଦଉଛୁ, ଇଭେନ୍ ଗିଫ୍ଟ କରିକି ଦଉଛୁ।
ଆକ୍ଚୁଆଲି ଆଉ ଗୋଟେ କଥା ବି ସବୁଠାରୁ ଏବେ ଯାଇଛି, ୱେଷ୍ଟ ଜେନେରେଟ୍ ଯୋଉଟା ଅଧିକା ହଉଛି, ଲିକ୍ୱିଡ ହଉ କି ଆପଣଙ୍କର ଇଏ। ଆଜିକା ଡେଟ୍ରେ ବହୁତ ସାରା ଲୋକଙ୍କୁ, ଇଭେନ୍ ମୁଁ ଯୋଉ ଜାଗାରେ ରହୁଛି ସେଠାକାର ଓନର ଯିଏ, ସେ କୌଣସି ବି ମାନେ ଯେମିତି ପରିବାର ଚୋପା ହେଇଗଲା, ବିଲକୁଲ ଫୋପାଡ଼ୁନାହାନ୍ତି।
ସେମ୍ ସେମ୍, ଆମେ ବି ଫୋପାଡ଼ୁନୁ।
ଛାତ ଉପରେ ତାକୁ ଷ୍ଟୋର କରିକି ସେଇଟାକୁ ହଁ କମ୍ପୋଷ୍ଟ କରିକି ତାକୁ ୟୁଟିଲାଇଜ କରୁଛନ୍ତି ତାଙ୍କର ଅର୍ଗାନିକ ଫାର୍ମିଂରେ। ଉପରେ ସବୁ ଅର୍ଗାନିକ, ମାନେ ଇଭେନ୍ ମାନେ ଯେତେ ଭେଜିଟେବଲ୍ସ ଯୋଉଟା ପସିବଲ ସେ ଜିନିଷ ସେ ଉପରେ କରୁଛନ୍ତି।
ଅର୍ଗାନିକ।
ଇଭେନ୍ ୱେଷ୍ଟ ଜେନେରେଟ୍ ହେଲାନି, ଯୋଉଟା ଆଜିକା ଡେଟ୍ରେ ସବୁଠାରୁ ଅଧିକା ଗୋଟେ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ହେଡେକ୍। ତ ସେଇ ଜିନିଷ ଆପଣ କମ୍ କରୁଛନ୍ତି ଗୋଟେ ନିଜ ଗୋଟେ ଆଜ ଏ ଇଣ୍ଡିଆନ ସିଟିଜେନ ହିସାବରେ ଆପଣ ଭାବୁଛନ୍ତି କି ସେଇଟା ବି ଆପଣଙ୍କର କର୍ତ୍ତବ୍ୟ, ସେ ଜିନିଷ ବି କରୁଛନ୍ତି। ତ ଏ କନସେପ୍ଟ ଆକ୍ଚୁଆଲି ଗୁଡ୍। ଏ କନସେପ୍ଟ ଯଦି ସମସ୍ତେ ଟିକେ ଭାବି ପାରିଲେ, ଫ୍ଲାୱାର ଜାଗାରେ ଦଉଛନ୍ତି, ବୁକେ ଜାଗାରେ ଗୋଟେ ଯଦି ପ୍ଲାଣ୍ଟ ଦେଇପାରିବେ, it's a very good concept.
ଭାବିବେ।
ଧୀରେ ଧୀରେ ମାନେ ଜଣଙ୍କଠୁ ଷ୍ଟାର୍ଟ ହେଲା ପରେ ଆଉ ଜଣେ ଦେଖିବ, ତାର ମହତ୍ଵ କଣ ବୁଝିବ, ତାହେଲେ ସେଟା spread ହେଇ ଚାଲିବ।
ଆଉ ସମସ୍ତେ ଏଇଟା ଭଲ ପାଆନ୍ତି। ଗୋଟେ ଗଛ ନେଇକି ଯିବା, ଘରେ ଯିବା, ଲଗେଇବା, ସମସ୍ତଙ୍କୁ ଭଲ ଲାଗେ। ଗୋଟେ ଛୋଟ ପିଲାକୁ ବି ଆମେ ଯେତେ ଦଉଛୁ, ସେ ବି ତାକୁ ଭଲସେ ରଖୁଛି। ଆମ ଘରେ ବି ପିଲା ଅଛନ୍ତି, ତାଙ୍କୁ ସ୍କୁଲରୁ କେବେ କେବେ ମିଳୁଛି, ସେ ବି ବହୁତ ଖୁସିରେ ନେଇକି ଆସୁଛନ୍ତି। ଆଣିକି ସେ ଇନଲସ୍କୁ ଦଉଛନ୍ତି, ଇନଲସ୍ ତାକୁ, ଗ୍ରାଣ୍ଡ ମା ତାକୁ ଲଗେଇକି ରଖୁଛନ୍ତି। ତ ତାଙ୍କୁ ବି ସେ ଭଲ ସେ ଗ୍ରୋ କରୁଛି, ତାଙ୍କୁ ଦେଖିବା ଭଲ ଲାଗୁଛି। ଆମେ ବି ସେଇ ଯୋଉ କନସେପ୍ଟଟା କଲୁ, ଆମେ ଜଷ୍ଟ କଷ୍ଟମାଇଜ କଲୁ। ଆପଣଙ୍କ ବ୍ରାଣ୍ଡିଂ ହବ, ଆମେ ଗୋଟେ ଟ୍ୟାଗ ସେଇଠି ଦେଲୁ, ଗୋଟେ ବର୍ଥଡେ ମେସେଜ ହେଲା କିମ୍ବା ଯାହା ବି ଅଛି, ଗୋଟେ କୋଟେସନ ଦେଇକି ଆମେ ତାଙ୍କୁ ଦେଲୁ। ତ ସେଇଟା କି ଆହୁରି ତାଙ୍କୁ ଭଲ ଲାଗିଲା, ଗୋଟେ ମେସେଜ ଯାଉଛି ତାକୁ, ବ୍ରାଣ୍ଡିଂ ଯଦି ତାଙ୍କୁ ଦରକାର, ବ୍ରାଣ୍ଡିଂ ଅଛି, ତ ଆମେ ସେଇଟା ବି କଲୁ। ଇଭେନ୍ ଆମେ କ'ଣ କଲୁ ସେତେବେଳେ କି ଆମେ ଟେରାକୋଟା ପ୍ରଡକ୍ଟକୁ ୟୁଜ୍ କଲୁ, ସେରାମିକକୁ ସାଇଡ୍ କଲୁ। ଆପଣ ଆମେ ନିଜେ ତରଫରୁ କ୍ଲାଏଣ୍ଟକୁ କହୁଛୁ କି ଆପଣ ଟେରାକୋଟା ୟୁଜ୍ କରନ୍ତୁ।
ୟୁଜ୍ କରନ୍ତୁ ବୋଲି।
ଭଲ ଆର୍ଟିସାନ୍ସ ଆମ ପାଖରେ ଅଛନ୍ତି, ସେ ତାଙ୍କୁ ଆର୍ଟ କରିକି ଦେଉଛନ୍ତି। ବଟ୍ କ୍ଲାଏଣ୍ଟ ଯାହା ରିକ୍ୱାରମେଣ୍ଟ ଥାଉ, ଯଦି ସେମାନେ କହୁଛନ୍ତି ସେରାମିକ୍ ଅଛି, ତ ଆମେ ସେରାମିକ୍ରେ ବି ତାଙ୍କୁ even customize in the sense କି ଆପଣ ସେଥିରେ ସେରାମିକ୍ ପ୍ରିଣ୍ଟ କରିକି ଆମେ ଦେଉଛୁ। ଯଦି ଆପଣ କିଛି କୋଟେସନ୍ ଅଛି, କିଛି ମେସେଜ ଅଛି, ସେଥିରେ ପ୍ଲାଣ୍ଟର ପଟ୍ରେ ତାହା ପ୍ରିଣ୍ଟିଂ ହେଇକି ଯାଉଛି, ବୁଝିଲେ? ଇଭେନ୍ ବର୍ଥଡେରେ କିମ୍ବା ହେଲା ଲୋକଙ୍କର ଯୋଉ ଛୋଟ ପିଲାମାନଙ୍କର ବି ତାଙ୍କର ଫଟୋଜ ହେଲା, ସେଥିରେ ଆପଣ ପ୍ରିଣ୍ଟ କରିକି ଆପଣ ଦେଇପାରିବେ। ଗୋଟେ ପର୍ସନାଲ ମେସେଜ ସେଥିରେ ଯାଉଛି, ତାଙ୍କୁ ରଖିବାକୁ ବି ଭଲ ଲାଗୁଛି।
ରାଇଟ୍। ତ ଆପଣଙ୍କର ମାନେ ତିନିଟା କନସେପ୍ଟ ଆପଣ ଫେଜ୍ ବାଇ ଫେଜ୍ ସିଚୁଏସନ୍ ହିସାବରେ ଆପଣଙ୍କୁ ଅଟୋମେଟିକଲି ଆସିଲା କି ୟା ପରେ ଏଇଟା, ପରେ ଏଇଟା, କାହିଁକି ନା ସିଚୁଏସନ୍ ଥିଲା ସେଇ ଟାଇମ୍ରେ ସେମିତି, ଆପଣଙ୍କୁ ଆଇଡ଼ିଆ ଆସିଲା, ଆପଣ ଭାବିକି କରିନଥିଲେ, କିନ୍ତୁ ସେ ଆଇଡ଼ିଆଟା କନଭର୍ଟ ହେଇଗଲା ବିଜନେସକୁ। ଯେତେବେଳେ ଆଇଡ଼ିଆଜକୁ ଆପଣ କେମିତି ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ କେମିତି କଲେ କରିବେ, ଗଭର୍ଣ୍ଣମେଣ୍ଟର ଅପରଚୁନିଟି କ'ଣ ଅଛି?
ଦେଖ, କ'ଣ ହେଉଛି, ଆମେ ବି ଯେତେବେଳେ ଷ୍ଟାର୍ଟ କରୁଛୁ, ଆମକୁ ଏତେ ଆଇଡ଼ିଆ ନଥିଲା। ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ୁଛି, ଟିକେ R&D କରନ୍ତୁ। ମେନ୍ ହେଉଛି, ଯଦି ଆପଣ କିଛି ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରିବା ପୂର୍ବରୁ ଟିକେ ମାର୍କେଟ ଦେଖନ୍ତୁ। ଆପଣଙ୍କର ଇଏ ଦେଖନ୍ତୁ କି ଆପଣଙ୍କ କ୍ଲାଏଣ୍ଟ ବେସ୍ କିଏ ରହିବ, କାହାକୁ ଟାର୍ଗେଟ୍ କରୁଛନ୍ତି ଆପଣ ସେଇଟା ପ୍ୟାସନରେ ନେଉଛନ୍ତି, ଆଇଦର ଆପଣ ଜଷ୍ଟ ହବିରେ ସେଇଟା ୟା କରିବାକୁ ଚାହୁଁଛନ୍ତି। ତାହେଲେ ୟା ସହିତ ଯଦି ଆପଣ ଯେଉଁ ମୁଁ ଯେମିତି କହିଲି କି ଷ୍ଟାର୍ଟିଂରେ କି ଯେଉଁ ଆମର ଓଡ଼ିଶାରେ ବହୁତ ଏମିତି ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ ହେଲ୍ପ କରୁଛନ୍ତି, ଗାଇଡ଼ କରୁଛନ୍ତି ଲୋକଙ୍କୁ ତାଙ୍କର ବିଜନେସ୍ ଗ୍ରୋ କରିବା ପାଇଁ। ଏମିତି ପ୍ଲାଟଫର୍ମ ସବୁରେ ଆପଣ ଯୋଡ଼ି ହେବେ କେମିତି ନା ଆମର ଯେମିତି ଆମର ଅଛି world trade centre.
World trade centre.
ହଁ, ଆପଣ ଯଦି ଏଇଠି ମେମ୍ବରସିପ୍ ନେଉଛନ୍ତି, ମିନିମମ୍ ଆମାଉଣ୍ଟର ମେମ୍ବରସିପ୍ ଅଛି। ଆଇଦର ଓଡ଼ିଶାର ଗୋଟେ ପୁରୁଣା ଅର୍ଗାନାଇଜେସନ୍ ଅଛି ଓସ୍ମି।
ଓସ୍ମି।
ହଁ, ସେ ଅଲମୋଷ୍ଟ 40 ଇୟର୍ସ ପୁରୁଣା ଅର୍ଗାନାଇଜେସନ୍। ସେ ଗୋଟେ ଭଲ ଅର୍ଗାନାଇଜେସନ୍। ସେଥିରେ ବି ଆପଣ ଯେଉଁ ଏମିତି ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ ଏଣ୍ଟରପ୍ରେନର ତାଙ୍କ ସହିତ ଯୋଡ଼ି ହୋଇକି ରହିଲେ ଆପଣଙ୍କୁ ବହୁତ ଗଭର୍ଣ୍ଣମେଣ୍ଟର ପଲିସି ଯେଉଁ ଅଛି, ଆପଣଙ୍କର ବେନିଫିଟ୍ସ ଆପଣ ପାଇପାରିବେ, କ'ଣ କ'ଣ ରିକ୍ୱାରମେଣ୍ଟ ଆପଣ ହେଉଛି, କାହା କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଆପଣ ଗୋଟେ ଗାଇଡ଼ ପାଇପାରିବେ, ଗୋଟେ ମେଣ୍ଟର ସେଥିରେ ଆପଣ ମେଣ୍ଟେନିଂ କରିପାରିବ।
ଇଭେନ୍ ଆପଣଙ୍କ ଯେଉଁ ଅନ୍ୟ ଅନ୍ୟ ଯେଉଁ ଏଣ୍ଟରପ୍ରନର ମାନେ ଯେଉଁ ସକ୍ସେସ୍ ହେଇସାରିଛନ୍ତି, ସକ୍ସେସଫୁଲ୍ ଅଛନ୍ତି, ଆପଣଙ୍କ ସିନିୟର ବି ଅଛନ୍ତି, ଆପଣ ତାଙ୍କ ସହିତ ବି ଯଦି ରହିଲେ, ତାହେଲେ ସେ ବି ଆପଣଙ୍କୁ ହେଲ୍ପ କରିବେ, ଗାଇଡ଼ କରିବେ। ତାହେଲେ ଏମିତି କରିକି ଆପଣ ଗ୍ରୋ କରିପାରିବେ। ଖାଲି ଗୋଟେ ବିଜନେସ୍ କରିକି କିମ୍ବା ଆଉଟଲେଟ୍ ଖୋଲିକି ବସିଲେ ହେବନି। ତାକୁ ଏକ୍ସପାଣ୍ଡ କରିବାକୁ ହେଲେ ଆପଣଙ୍କୁ ଏମିତି ଏମିତି ଲୋକଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ନେଟୱାର୍କିଂ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଯେମିତି ଆପଣ ଯଦି ଗୋଟେ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଯେଉଁ ଗଭର୍ଣ୍ଣମେଣ୍ଟର ପଲିସିଜ୍ ଆପଣ ବୁଝିପାରୁଛନ୍ତି, ତାଙ୍କ ଫଣ୍ଡିଂ କେମିତି ଆସିବ, ଆପଣଙ୍କର ମାର୍କେଟିଂରେ କିଏ ଆପଣଙ୍କୁ ହେଲ୍ପ କରିପାରିବ, ତାହେଲେ ଏସବୁ ଆପଣଙ୍କ ହେଲ୍ପ ସେଇଠି ଆପଣ ପାଇପାରିବେ।
ମାନେ ଲୋକ କ'ଣ ଭାବୁଛନ୍ତି କି ମୁଁ ଆଉଟଲେଟ୍ ଖୋଲିକି ବସିଗଲି, ବସିଲେ ଯୋଉ କ୍ଲାଏଣ୍ଟ ଆସିବେ ସେମାନଙ୍କୁ ୱେଟ୍ କରୁଛନ୍ତି, ୟା ଆଇଦର ଆପଣ ଯଦି ଆପଣଙ୍କ ପାଖରେ ସେତିକି ଫଣ୍ଡିଙ୍ଗ ଅଛି, ତାହେଲେ ଆପଣ ଅନଲାଇନ୍ ପ୍ଲାଟଫର୍ମରେ ଇଏ କରୁଛନ୍ତି, ଆଫୋର୍ଡ କରୁଛନ୍ତି। ବଟ୍ ତା ଛଡ଼ା ବି ବହୁତ ଅଧିକା ଅପରଚୁନିଟି ଅଛି।
ଆୱେରନେସ୍ ପ୍ରୋଗ୍ରାମ ବହୁତ ହେଉଛି, ଲୋକ ଜାଣିପାରୁନାହାନ୍ତି। ତ ଏମିତି ସଂଗଠନ ସହିତ ଯଦି ଯୋଡ଼ି ହେଉଛନ୍ତି, ତାହେଲେ ଆପଣଙ୍କୁ ଗାଇଡ଼ ମିଳିପାରିବ, ଆପଣଙ୍କ ବିଜନେସ୍ ଗ୍ରୋ କରିପାରିବ।
ତ ଆପଣ ଯେତେବେଳେ trade union, international trade union ସହିତ ଆପଣ ଯୋଡ଼ି ହେଲେ, ତ ତାର ଆପଣ ମେମ୍ବରସିପ୍ ନେଲେ, ସେଥିରେ ଆପଣଙ୍କୁ ମାନେ ଯେଉଁମାନେ ଅଲରେଡ଼ି ବିଜନେସ୍ ଅଲରେଡ଼ି ତାଙ୍କର ସକ୍ସେସଫୁଲ୍, ସେମାନେ ଆପଣଙ୍କୁ ଗାଇଡ଼ କରନ୍ତି ସେ ଜିନିଷରେ କେମିତି କ'ଣ, ଇଭେନ୍ ଅଫ୍ ଗଭର୍ଣ୍ଣମେଣ୍ଟରେ କ'ଣ ଅପରଚୁନିଟି ଅଛି, ଇଭେନ୍ ଅଫ୍ ସେଣ୍ଟର ବି ଆଉ ଆପଣଙ୍କ ଷ୍ଟେଟ୍ରେ ବି, ଇଭେନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ବି। ତ ଏଇଟା ଗୋଟେ ଭଲ ଜିନିଷ, ଲୋକ ନେଟୱାର୍କିଂ କରିବା ନିହାତି ଦରକାର। ଆଜିକା ଡେଟ୍ରେ ନେଟୱାର୍କିଂ ନାହିଁ ତ ବିଜନେସ୍ ଆପଣଙ୍କର ଆଗକୁ ଚାଲିପାରିବନି। ତ ଲୋକ ଆଜିକା ଡେଟ୍ରେ କେବଳ ଅନ୍ୟମାନଙ୍କୁ ଦେଖିକି କହୁଛନ୍ତି କି ତାର ଅଛି ମାନେ ମୋତେ ଦରକାର, ବଟ୍ ସେ ଭାବୁନାହାନ୍ତି କି ନିଜର କ'ଣ, ନିଜର ଆଇଡ଼ିଆସ୍ କ'ଣ ଅଛି, ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାପରେ ମାର୍କେଟ ଷ୍ଟଡି କ'ଣ, ତ ଆପଣଙ୍କ ଟାର୍ଗେଟ୍ ଯିଏ କ୍ଲାଏଣ୍ଟ ୟା ଟାର୍ଗେଟ୍ ଅଡ଼ିଏନ୍ସ କିଏ, ତ ଏଇସବୁ ବିନା ଷ୍ଟଡି କରିକି ବିଜନେସ୍ ଷ୍ଟାର୍ଟ କରିଦେଉଛନ୍ତି, ତାପରେ ସେଥିରେ ଫେଲିୟର ହେଉଛନ୍ତି। ତ ଫେଲିୟର ହେଲା ପରେ ସେମାନେ ସେଇଟା ବି ବୁଝିପାରୁନାହାନ୍ତି କ'ଣ ପାଇଁ ଫେଲିୟର ହେଲା। ତ କିଛି ଜିନିଷ ଷ୍ଟାର୍ଟ କରିବାକୁ, କାହିଁକିନା ଏଣ୍ଟରପ୍ରିନିୟର ହେବା it's not easy actually. ବହୁତ ସାରା ଜିନିଷକୁ ପୁରା ହଁ, ସବୁ ଡିରେକ୍ସନକୁ ଦେଖିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯେଉଁ ରେଟ୍ରେ ଆଜିକା ଯେଉଁ ପ୍ଲାଟଫର୍ମ ଅଛି, ଅନଲାଇନ୍ ପ୍ଲାଟଫର୍ମରେ ଲୋକ ଯେଉଁ ଅନ୍ୟମାନଙ୍କର ଗ୍ରୋଥ୍ ଦେଖୁଛନ୍ତି ଅନଲାଇନ୍ରେ, ହୁଏତ ମେ ବି ସେଇଟା ଟ୍ରୁଥ୍, ତାଙ୍କ ଲାଇଫ୍ରେ ଆକ୍ଚୁଆଲି ପଛରେ କ'ଣ ଚାଲିଛି ସେଇଟା କେହି ଦେଖୁନାହାନ୍ତି। ତାଙ୍କର ଯେଉଁ ଅରିଜିନାଲ ଲାଇଫ୍ର ଷ୍ଟ୍ରଗଲ୍ କେହି ଦେଖୁନାହାନ୍ତି। ସମସ୍ତେ ଭାବୁଛନ୍ତି ୱାନ୍ ନାଇଟ୍ରେ ଏସବୁ ଜିନିଷ ହେଇଗଲା, but it's not right actually. ସେ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ତାର ଲିମିଟେସନ୍, ତା ଚ୍ୟାଲେଞ୍ଜେସ୍ କେତେ କ'ଣ ଅଛି ନିଜେ ବୁଝିବା ଦରକାର, ତାପରେ ହେବା ଦରକାର। ଆଉ ଏମିତି ବି ସିଚୁଏସନ୍ ଆସିବେ, ଆପଣ ଭାବି ବି ନଥିବେ କି ସିଚୁଏସନ୍ ଆସିବ ବୋଲି। ଯେମିତି ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ଆସିଲା,
କେବେ ବି ଲୋକ ବିଲିଭ ନ ଭାବି ନଥିବେ ଏମିତି କିଛି ଗୋଟେ ହେଇପାରିବ।
ହେଇପାରିବ ବୋଲି। ଇଭେନ୍ ଏ ଯୋଉ ଆମର ଏବେ ବର୍ତ୍ତମାନ ୱାର୍ ଚାଲିଥିଲା, ସେ ସିଚୁଏସନରେ ବି ଆମେ ଯାହା ଫେସ୍ କଲେ, ତ ସେଥିପାଇଁ ବି ରେଡି ହେବା ଦରକାର, ମେଣ୍ଟାଲି ପ୍ରିପେୟାର ହେବା ଦରକାର।
face କଲେ।
କିଛି ବି ଚ୍ୟାଲେଞ୍ଜେସ୍ ଥାଉ, ତାକୁ ଆମେ ଓଭରକମ୍ କରିପାରିବୁ। ଆଉ ସବୁଠୁ ବଡ଼ ହେଲା ଅନ୍ୟମାନଙ୍କୁ ନ ଦେଖିକି ନିଜେ କ'ଣ ଚାହୁଁଛନ୍ତି ସେଇଟା ଫାର୍ଷ୍ଟ ଭାବିବା ଦରକାର। ଆପଣଙ୍କର ଏଇ ଯୋଉ ପୁରା ଜର୍ଣ୍ଣିରେ ସବୁଠାରୁ ଅଧିକା ଚ୍ୟାଲେଞ୍ଜେସ୍ କ'ଣ ଫେସ୍ କରିଛନ୍ତି?
ସି, ଦେଖ, ଚ୍ୟାଲେଞ୍ଜେସ୍ ସବୁ ଫିଲ୍ଡରେ ରହୁଛି। ଯିଏ ଯାହା ଯେଉଁ ଫିଲ୍ଡରେ କାମ କରୁଛି, ଚ୍ୟାଲେଞ୍ଜେସ୍ ହେବ। ମାର୍କେଟିଂ, କମ୍ପିଟିସନ୍, ସବୁ ଇଏରେ ଫିଲ୍ଡରେ ଆପଣଙ୍କୁ କମ୍ପିଟିସନ୍ ମିଳିବ। ବଟ୍ ଆପଣଙ୍କ ଯଦି କ୍ଲାଏଣ୍ଟ ଆପଣଙ୍କ ଟ୍ରଷ୍ଟ ଫ୍ୟାକ୍ଟର, ଯଦି ଥରେ ଟ୍ରଷ୍ଟ ଫ୍ୟାକ୍ଟର ଆସିଯାଇଛି, ସେ କୁଆଡ଼େ କ୍ଲାଏଣ୍ଟ ଆପଣଙ୍କୁ ଯିବେନି, ସେ ଆପଣଙ୍କ ହିଁ ପାଖକୁ ଆସିବେ। ଆପଣଙ୍କ ଯଦି ଜିନିଷ ଭଲ ଅଛି, ଯିଏ ଗୋଟେ ଭାବନ୍ତୁ ଗୋଟେ ହ୍ୟାଣ୍ଡଲୁମ୍ କରୁଛି କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ କରୁଛି, ଯଦି ଆପଣ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍, ତାଙ୍କ କ୍ୱାଲିଟି ହେଉଛି ବେଷ୍ଟ, ମେନ୍ ହେଉଛି କ୍ୱାଲିଟି। ଯଦି ଆପଣ କ୍ୱାଲିଟି ପ୍ରଡ଼କ୍ଟ ଦେଉଛନ୍ତି ରିଜନେବଲ୍ ପ୍ରାଇସ୍ରେ, ତ ଲୋକ ଆପଣଙ୍କ ପାଖକୁ ହିଁ ଆସିବେ, ବୁଝିଲେ? ତାହେଲେ ଇଏ ହେଉଛି ଆପଣ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତୁ। ଆପଣଙ୍କର ଯେଉଁ ଇଏ ଭାବନ୍ତୁନି କି ସେ ମୁଁ କରୁଛି, ସେ ବି କରୁଛି, କେମିତି ହେବ, ଏଇଟା ନେଇ ଅଲୱେଜ୍ ଭିତରେ ଗୋଟେ ପଜିଟିଭିଟିଟା ରଖନ୍ତୁ, ପଜିଟିଭ୍ ଭାଇବ୍ ନେଇକି ଚାଲନ୍ତୁ। ଅପ୍ସ ଆଣ୍ଡ ଡାଉନ୍ସ ହେବ, ବୁଝିଲେ? ତାହେଲେ ହଁ, ତାହେଲେ ଗିଭ୍ ଅପ୍ ତ କରିବାର ନାହିଁ। ଆପଣ ଯଦି ବାହାରକୁ ବାହାରିଛନ୍ତି ଗୋଟେ କାମ କରିବାକୁ, ତାହେଲେ ଭଲସେ କରନ୍ତୁ, ଭଲସେ ବାହାରନ୍ତୁ, ଭଲସେ ସେ କାମ କରନ୍ତୁ, ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତୁ। ଅବଷ୍ଟାକଲ୍ ଆସିବ, ବଟ୍ ତାକୁ କେମିତି ବାହାରିବେ, ଓଭରକମ୍ ହେବେ, ଗିଭ୍ ଅପ୍ କରିବେନି, ସେଇଟା ଆପଣଙ୍କ ଉପରେ। ମୁଁ ଯେମିତି କହିଲି କି ଲୋକ ଯେଉଁ ନେଟୱାର୍କିଂ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ରହୁଛି, ତାହେଲେ ଆପଣଙ୍କୁ ସଜେସନ୍ ମିଳିବ। ଆଉ ଆପଣ ଗୋଟେ ଯଦି ଏଣ୍ଟରପ୍ରେନର ହେବାକୁ ଚାହିଁଛନ୍ତି, ଏମିତି ଲାଇଫରେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ। ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ସେଥିରେ। ଆପଣ ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ନହେଲେ, ତାହେଲେ
ହଁ, ରାଇଟ୍। ଆଜିକା ହଁ, ମାନେ ଡେଟ୍ରେ ସମସ୍ତେ ଭାବୁଛନ୍ତି ରାତାରାତି ଆମେ ଏକଦମ।
ପ୍ରୋବ୍ଲେମ ଆସିବ। ନା। ସେମିତି ହୁଏନି। ବହୁତ ଅଛି, ଆପଣ ବଡ଼ ବଡ଼ ଏଣ୍ଟରପ୍ରେନରକୁ ଦେଖନ୍ତୁ, ବଡ଼ ବଡ଼ ବିଜନେସମ୍ୟାନକୁ ଦେଖନ୍ତୁ, ସମସ୍ତେ ହାର୍ଡ ୱାର୍କିଂ କରୁଛନ୍ତି। ମେନ୍ ହେଉଛି ଆମକୁ ହାର୍ଡ ୱାର୍କିଂ। ଯାହା ବି କାମ କରନ୍ତୁ, ହାର୍ଡ ୱାର୍କିଂ ହେବା ଦରକାର ଆଣ୍ଡ ଅନେଷ୍ଟି। ଅନେଷ୍ଟି ଯଦି ଆପଣ ରହିବ, ଆପଣଙ୍କ କ୍ଲାଏଣ୍ଟ କୁଆଡ଼େ ଯିବେନି, ଆପଣ ଭଲ କାମ ଦେଇପାରିବେ ଲୋକଙ୍କୁ। ଅନେଷ୍ଟି ସହିତ କାମ କରନ୍ତୁ।
ରାଇଟ୍। ଯଦି ଆଜି ଆପଣ 100% ଦେଉଛନ୍ତି, ଏମିତି ବି ଦିନ ଆସିବ ଆପଣଙ୍କୁ ବିଲକୁଲ ଇଚ୍ଛା ହେବନି କାମ କରିବା ପାଇଁ। ବହୁତ ସାରା ଜିନିଷ ଆସିବ, ଆପଣ ବହୁତ ନେଗେଟିଭ, ପଛରୁ ବହୁତ ଲୋକ ଭିଡ଼ିବେ, ବହୁତ ନେଗେଟିଭ କଥା କହିବେ, ଏତେ ଟାଇମ୍ ୱେଷ୍ଟ କଲୁ, ଏଇଟା କରିଦେଇଥିଲେ ହେଇଯାଇଥାନ୍ତା। ଇଭେନ୍ ଆଜିକା ଇଣ୍ଡିଆନ୍ ସୋସାଇଟିରେ ମାନେ ଲୋକ ଘରେ ବସିକି ଆପଣଙ୍କୁ ସଜେସନ୍ ଦେବେ, ଭଲେ ସେ କିଛି ନ କରିଥାନ୍ତୁ, ଯଦି ଆପଣ କିଛି କରୁଛନ୍ତି ହଁ, ଆପଣଙ୍କ ବିଷୟରେ ସେ କିଛି ନ ଜାଣନ୍ତୁ, ଆପଣ କ'ଣ କରୁଛନ୍ତି ଜାଣିନାହାନ୍ତି, ସେ ଖାଲି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବେ, ସିଏ ଏଇଆ କଲା, ଏତେ ଜଲ୍ଦି ହେଇଗଲା, ସିଏ ସେ କଲା।
ଫିଡବ୍ୟାକ୍ ଦେବା ପାଇଁ ଲୋକ ବହୁତ ଅଛନ୍ତି।
ସେଇ ଜିନିଷରେ ଆପଣ କେବେ ମାନେ ତାକୁ ଶୁଣିକି କେବେ ବି ୱରିଡ୍ ହେବା ଦରକାର ନାହିଁ।
ତା ଲାଇଫ ଜର୍ଣ୍ଣି ଷ୍ଟ୍ରଗଲଟା ଡିଫରେଣ୍ଟ, ଆପଣଙ୍କ ଲାଇଫ ଜର୍ଣ୍ଣି ଷ୍ଟ୍ରଗଲଟା ଡିଫରେଣ୍ଟ।
ହଁ, ଆଉ ସେଇ ଜିନିଷରେ ଆପଣ କନସିଷ୍ଟେନ୍ସି ରଖିବା ନିହାତି ଦରକାର। କିଛି ବି ପ୍ରୋବ୍ଲେମ୍ ହେଲେ ସେ କାମ କେବେ ଛାଡ଼ିବା ଦରକାର ନାହିଁ, ତାହେଲେ ଆପଣଙ୍କୁ I think ଟାଇମ୍ରେ ସକ୍ସେସ୍ ମିଳିବ ହିଁ ମିଳିବ।
ଆଉ ସପୋର୍ଟ ସିଷ୍ଟମଟା ବି ବହୁତ ଜରୁରୀ। ଫ୍ୟାମିଲି ସପୋର୍ଟ ହେଲା, ତାହେଲେ ସପୋର୍ଟ ସିଷ୍ଟମ ଯଦି ରହୁନି, ତାହେଲେ ଆପଣଙ୍କ ମେଣ୍ଟାଲି ଗୋଟେ ପ୍ରେସରଟା କମ୍ ରହୁଛି, ଆପଣ ଗୋଟେ ଭଲ ଭାବରେ କାମଟା କରିପାରିବେ। ତ ଏଇଟା ବି ଭଲ। ଯଦି ଆପଣ ଗୋଟେ ଭିତରେ ନିଜ ଭିତରେ ଗୋଟେ ପଜିଟିଭ ଭାଇବ୍ସ ରଖିବେ, ତାହେଲେ ଆପଣ ଅନ୍ୟକୁ ବି ସେଇ ଭାଇବ୍ସଟା ଦେଇପାରିବେ। ବୁଝିଲେ, ଗୋଟେ ଗାଇଡ୍ କରିପାରିବେ, ସଜେସନ୍ ଦେଇପାରିବେ, ତାଙ୍କୁ ଗୋଟେ ଡାଇରେକ୍ସନ୍ ଦେଇପାରିବେ, କୋଉଟା ଠିକ୍ କୋଉଟା ରଙ୍ଗ ଆପଣ ତାଙ୍କୁ କହିପାରିବେ।
କହିପାରିବେ। ଗୋଟେ ଜିନିଷ ଇଣ୍ଡିଆନ୍ ସୋସାଇଟିରେ ଆଜି ବି ଅଛି, ଯଦି ଗୋଟେ ମେଲ୍ କିଛି ବି ୱାର୍କ କରୁଛନ୍ତି, ଇଭେନ୍ if married ହୁଅନ୍ତୁ, ତାଙ୍କର ତିନି ଚାରିଟା ପିଲା ବି ଥାଉ, ଯାହା ବି ଥାଉ, ତାଙ୍କ ପୁରା ଫ୍ୟାମିଲି ଥାଉ, ସେମାନଙ୍କୁ କେହି ପଚାରୁନାହାନ୍ତି କି ଆପଣ କେମିତି ମ୍ୟାନେଜ୍ କରୁଥିବେ ଘର ଆଉ ଅଫିସ୍।
ହୁଁ ହୁଁ ରାଇଟ୍
ରାଇଟ୍। କିନ୍ତୁ ଗୋଟେ ଫିମେଲକୁ ଫର୍ଷ୍ଟ କ୍ୱେଶ୍ଚନ୍, ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ଘର ଆଉ ଆପଣଙ୍କ ପ୍ରଫେସନ୍, ଆପଣ ଟାଇମ୍ ଦେଇପାରୁଛନ୍ତି? ମାନେ ଏଇ ଯେଉଁ ଜିନିଷଟା ଅଛି, ଆଜିକା ଡେଟ୍ରେ ବି ଅଛି।
ଅଛି, ରହିବ।
ଆପଣ ଏଇ ଜିନିଷକୁ କେମିତି, ମାନେ ବହୁତ ସାରା ଆପଣ ଗୋଟେ ସୋସାଇଟିରେ ରହୁଛନ୍ତି, ମାନେ ସୋସାଇଟିରେ ଆଜିକା ତ କାହା ସହିତ ଟଚ୍ ଟିକେ କମ୍ ହେଇଗଲାଣି ଏବେ, ବଟ୍ your relatives ଆପଣଙ୍କର ନିହାତି କହିଥିବେ ଏଇ ଜିନିଷଟା ଆପଣଙ୍କୁ କି ଆପଣଙ୍କର ପିଲା ଅଛନ୍ତି, ଫ୍ୟାମିଲି ଅଛି, ତ ଆପଣ ସେଇ ଟାଇମ୍ଟା କେମିତି ମ୍ୟାନେଜ୍ କଲେ?
ଦେଖନ୍ତୁ, ଟଚୱୁଡ୍ କି ଫ୍ୟାମିଲି ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରିଛନ୍ତି। ଯାହା ବି କାମ କରୁଛି, ସେଥିରେ ସପୋର୍ଟ ରହିଛି। ନହେଲେ ଏବେ ପର୍ଯ୍ୟନ୍ତ ମୁଁ ଏଇଠି ନଥାନ୍ତି। ଯଦି ମୁଁ ଏଇଠି ବସିଛି, କିଛି ଗୋଟେ କରିଛି। ଯଦି ମୁଁ ଏଇଠି ଗୋଟେ ପଡକାଷ୍ଟ କରୁଛି ଆପଣଙ୍କ ସହିତ, ତ କିଛି ଗୋଟେ ମୁଁ କରିଛି ମୋ ଲାଇଫରେ, ଯାହାକୁ ଆପଣ ମୋତେ କଣ୍ଟାକ୍ଟ କରିକି ଏଇଠି ଆସିଛନ୍ତି। ତାହେଲେ ଆ ଭିତରେ ଫ୍ୟାମିଲି ସପୋର୍ଟଟା ଅଲୱେଜ ରହିଛି। ତ ସେଇଟା ମୁଁ ଯେଉଁମାନେ ଅଣ୍ଟରପ୍ରନରସିପ୍ରେ ଅଛନ୍ତି, ଅଣ୍ଟରପ୍ରନର ରହିଛନ୍ତି, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୁଁ ଯାଇନି, ବଟ୍ ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ଆପଣ ଯିଏ ବି ଅଛନ୍ତି, ଟିକେ ସପୋର୍ଟ କରନ୍ତୁ। ଯଦି ସେ ଝିଅଟା କିଛି କରିବାକୁ ଚାହୁଁଛି, ଯଦି ଓମେନଟା କିଛି କରିବାକୁ ଚାହୁଁଛି, ତାହେଲେ ତାକୁ ବି ସପୋର୍ଟ କରନ୍ତୁ, ତାକୁ ଟାଇମ୍ ଦିଅନ୍ତୁ ତାକୁ, ନହେଲେ ସେ କେମିତି କରିବ? ସେ ଦି ପଟ ହେବାଟା ଟିକେ ଡିଫିକଲ୍ଟ ଅଛି, ରାଇଟ୍? ତାହେଲେ ସେ ଯଦି କରିପାରୁଛି, ତାହେଲେ ତାକୁ ସପୋର୍ଟ ନ କଲେ ସେ କେମିତି କରିବ?
ରାଇଟ୍, ମାନେ
ସେମିତି ମୋ ଲାଇଫରେ ସେମିତି ଅଛି, ଯଦି ମୁଁ ବାହାରୁଛି, କରୁଛି, ତାହେଲେ ସପୋର୍ଟ ସିଷ୍ଟମ ରହିଛି। ସେଇଟା ମ୍ୟାନେଜ କରିବାଟା, ସେଇଟା କ'ଣ କହିବି, ସେଇଟା ଡିଫରେଣ୍ଟ ଫ୍ୟାମିଲି ଡିଫରେଣ୍ଟ ତାଙ୍କର ରହିବ।
ଓପିନିଅନ୍। ହଁ, ପ୍ୟାରେଣ୍ଟସ୍ ୟା ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେବେ ମାନେ ଷ୍ଟାଣ୍ଡ ନେଇଛନ୍ତି କି ନା ନା, ସେ ଯାହା କରୁଛି ଆମେ ଜାଣିଛୁ ଆଣ୍ଡ ତାକୁ କରିବାକୁ ଦିଅ, କ'ଣ ପ୍ରୋବ୍ଲେମ୍ ଅଛି, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ ତ ସେମାନଙ୍କୁ? କାହିଁକିନା ମୁଁ ଯେତେବେଳେ, ମୁଁ କହୁଛି ନର୍ମାଲି, ମୁଁ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ଆଉ ଯେତେବେଳେ ମୁଁ ପାଠ ପଢ଼ିବା ଷ୍ଟାର୍ଟ କଲି, 10th ପରଠାରୁ ବାବା ଭୁବନେଶ୍ୱରରେ ହିଁ ପାଠ ପଢ଼ାଇଲେ। ଆକ୍ଚୁଆଲି ମୁଁ ହେଉଛି ନିମାପଡ଼ାରୁ। ସେ ଟାଇମ୍ରେ ବହୁତ ସାରା ଜିନିଷ କହିଛନ୍ତି ଗୋଟେ ଝିଅକୁ ନେଇକି। ଇଭେନ୍ ପୁରା ଆମେ ତିନି ଜଣ ଯାକ, ବଡ଼ ଭାଇ, ସାନ ଭଉଣୀ, ତିନି ଜଣ ଯାକ ବାହାରେ ହିଁ ପାଠ ପଢ଼ୁଛୁ। 10th ପରଠୁ କେହି ଆମେ ଘରେ ରହିନୁ। ବଟ୍ ମୋ ଫାଦରଙ୍କର ସେମିତି ଥିଲା ଷ୍ଟାର୍ଟିଂରୁ। ଯଦି ଆଜିକା ଡେଟ୍ରେ ଝିଅ ପୁଅ ଭିତରେ କିଛି ବି ଫରକ ନାହିଁ। ସେ very strong mind person actually. ସେ କାହା କଥା କେବେ ଶୁଣିନାହାନ୍ତି, ନେଭର।
ଗୁଡ୍।
ଏତିକି ଜିନିଷ କହିଥାନ୍ତି, ଟ୍ରଷ୍ଟ ଅଛି ତମମାନଙ୍କ ଉପରେ, ତମମାନେ ଜାଣିଛ ତମ ଫ୍ୟୁଚର୍ କ'ଣ କରିବାର ଅଛି। ତମକୁ ସେ ମୁଁ ତମର କୌଣସି ଫ୍ରିଡ଼ମ୍ରେ ବାନ୍ଧିକି ରଖିବାକୁ ଚାହୁଁନି। ତମେ ଭାବୁଛ ତମକୁ ଯେଉଁ ଅପରଚ୍ୟୁନିଟି ଅଛି, ଯଦି କରିବ ସେଟା ଠିକ୍, ତାହେଲେ ତମେ କର। କିଏ କ'ଣ କହିବ ଏଇଟା ମୁଁ ଦେଖିବି। ତମେ କିଛି ଇଭେନ୍ ମୋ ରିଲେଟିଭ୍ସ ମାନଙ୍କ ସହିତ କାହା ସହିତ ଆମର କଣ୍ଟାକ୍ଟ ନଥିଲା। ସେ ଏତେ ପ୍ରୋଟେକ୍ଟ କରିକି ଆମକୁ ରଖିଥିଲେ କି ନୋ, ଟାଇମ୍ ଆସିବ ଯେତେବେଳେ ତମକୁ ରେସ୍ପନ୍ସିବିଲିଟି ନେବାର ହବ, ସେତେବେଳେ ରେସ୍ପନ୍ସିବିଲିଟି ନେବ। ଏବେ ନୋ ରେସ୍ପନ୍ସିବିଲିଟି, ତମେ ତମ କ୍ୟାରିୟର ଉପରେ ଫୋକସ୍ କର।
ଏକ୍ଜାକ୍ଟଲି, ଏଇଟା ହେଉଛି ଗୋଟେ ସପୋର୍ଟ ସିଷ୍ଟମ, ରାଇଟ୍।
ସପୋର୍ଟ ସିଷ୍ଟମ। କାହିଁକିନା ଝିଅମାନଙ୍କ ପାଇଁ ମାନେ ଫ୍ୟାମିଲିର ମେନଲି ଫାଦର ଗୋଟେ ସପୋର୍ଟ କରିବା ନିହାତି ଦରକାର, ଯୋଉଥିପାଇଁ ଆପଣଙ୍କୁ ଆଗକୁ ବଢ଼ିପାରିବେ। କାହିଁକିନା ସେ ହିଁ ଆଜିକା ଡେଟ୍ରେ ଭିଲେଜରେ ସେ ହିଁ କଥା କହିବାର ଗୋଟେ ଓପିନିଅନ୍ ଦେବାର ଗୋଟେ ରଖନ୍ତି ପ୍ଲେସ୍।
ରଖନ୍ତି।
ତ ଯଦି ସିଏ ଆପଣଙ୍କୁ ସପୋର୍ଟ କଲେ ଆପଣ ଫ୍ରି
ଆପଣ କନଫିଡେଣ୍ଟଲି କାମଟା କରିପାରିବେ, ରାଇଟ୍।
କରିପାରିବେ। ତ ସେଇ ଜିନିଷ ନିହାତି ତ ଆପଣଙ୍କୁ ସେଇ ଜିନିଷ ସପୋର୍ଟ ଷ୍ଟାର୍ଟିଂରୁ ମିଳିଥିଲା।
ହଁ, ସି, ମାଇ ହଜବେଣ୍ଡ ହେଉଛି ମୋର ଗୋଟେ ପିଲର, ଷ୍ଟ୍ରଙ୍ଗ ପିଲର। ସେ ସପୋର୍ଟ ସିଷ୍ଟମଟା ଅଲୱେଜ୍ ରହିଛି, ଏବେ ପର୍ଯ୍ୟନ୍ତ ବି ରହିଛି। ଯଦି ମୁଁ ବାହାରକୁ ଯାଉଛି, ସେ ପିଲାକୁ ଦେଖିପାରୁଛନ୍ତି। ଯଦି ମୁଁ ଲେଟ୍ ହେଲେ କିମ୍ବା କିଛି ହେଲେ, ତାକୁ ଗୋଟେ ଷ୍ଟଡି ତାକୁ କରିବାକୁ ପଡ଼ୁଛି, ତାକୁ ଦେଖିପାରୁଛନ୍ତି। ତ ସେଇଟା ଆମେ ମ୍ୟାନେଜ୍ କରିପାରୁଛୁ, ନହେଲେ ହେବନି। ଯଦି ସେ ଘରକୁ ବାହାରକୁ ଯାଉଛନ୍ତି, ତ ମୁଁ ସେଇ ଆବସେନ୍ସଟା ମୁଁ ବି ତାକୁ ଫିଲ୍ଅପ୍ କରୁଛି, ଦେଖୁଛି। ତାହେଲେ ଏମିତି ସପୋର୍ଟ ସିଷ୍ଟମଟା ବହୁତ ଜରୁରୀ।
ରାଇଟ୍। ହଁ, ମାନେ ସପୋର୍ଟ ସିଷ୍ଟମ ଏମିତି ହେବା ଦରକାର ଦି ଜଣ ଦି ଜଣଙ୍କୁ ହେଲ୍ପ କରିପାରିବେ।
କମ୍ବାଇନ୍ ବାଲାନ୍ସ କରି ଯଦି ନ କଲେ ଆପଣ କରିପାରିବେନି।
ଏକୁଟିଆ କରିବାଟା ବହୁତ ଅସମ୍ଭବ।
ଡିଫିକଲ୍ଟ ହେବ, କରିବେ, ବଟ୍ ଡିଫିକଲ୍ଟ ବୁଝି।
ରାଇଟ୍, କାହିଁକିନା ଆପଣଙ୍କୁ ସବୁ ଜିନିଷରେ ସଂଘର୍ଷ କରିବାକୁ ପଡ଼ିବ, ସବୁ ଜିନିଷ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ।
ହଁ, କମ୍ପ୍ରମାଇଜ ପଡ଼ିବ, ବଟ୍ ଏଇଟା ଆପଣ ଗିଭ୍ ଅପ୍ କରନ୍ତୁ ନାହିଁ।
ଆଉ ସପୋର୍ଟ ସିଷ୍ଟମ ନାହିଁ ତ ମେ ବି ହଁ, ଗିଭ୍ ଅପ୍ କରନ୍ତୁ।
ଯାହା ବି ହଉ, ଗିଭ୍ ଅପ୍ କରିବା କଥା ନୁହଁ, ଗିଭ୍ ଅପ୍ କରିବେ ନାହିଁ। ଟାଇମ୍ ଆସିବ, ଗୋଟେ ଗୋଟେ ଫେଜ୍ ଥାଏ, ସେ ପଳେଇବ, ଆପଣ ସେଠି ପୁଣି ସକ୍ସେସ୍ ପାଇବେ।
ରାଇଟ୍, ଆକ୍ଚୁଆଲି ହଁ, ମାନେ ସତ କଥା କହିବାକୁ ଗଲେ ଯଦି ଆମେ ମେଲ୍ ଫିମେଲ୍ ଉପରେ ଡିସ୍କସନ୍, ଗୋଟେ ତ ଡିସ୍କସନ୍ ଥିଲା କି ଆକ୍ଚୁଆଲି କେମିତି ଫିମେଲ୍ ମାନଙ୍କୁ କୋଉ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ, ଘରେ ବି ବାହାରେ ବି ସୋସାଇଟି ସବୁ।
ମେନ୍ ହେଉଛି ସାଟିସ୍ଫ୍ୟାକ୍ସନ୍। ହଁ, ଇଭେନ୍ ବାହାରକୁ ଗଲେ ବି ଫିମେଲକୁ ଚ୍ୟାଲେଞ୍ଜେସ୍ ବହୁତ ତ ହୁଏ। ଇଭେନ୍ ଟ୍ରଷ୍ଟ ବି ଲୋକ ବେଶୀ କରନ୍ତିନି, ଲୋନ୍ ଦେବେନି, ଟ୍ରଷ୍ଟ କରିବେନି, ଏଇଟା ବି ହୁଏ।
ହଁ, ରାଇଟ୍, କରିବେନି।
ଏଇଟା ହେଉଛି, ଏଇଟା ସତ କଥା।
ଏଇଟା ସତ କଥା। ମାର୍କେଟରେ ଯଦି କ୍ଲାଏଣ୍ଟ କିଏ ଆସିଛନ୍ତି ତ
ହଁ, ଆପଣ ଏକଲା ଆସୁଛନ୍ତି କଥା ହେବା ପାଇଁ, ଆଉ କେହି ନାହାନ୍ତି, କିଏ କଥା ହେବ, ଏଇଟା ହୁଏ। ଏଇଟା ଆମେ ଫେସ୍ କରିଛୁ, ଏଇଟା ହୁଏ।
ଇଏ ହୁଏ କରିଛୁ, ରାଇଟ୍। ଏଇଟା it's not only in Odisha, ପୁରା ଇଣ୍ଡିଆ, ହଁ, ସବୁ ଜାଗାରେ ଫିମେଲ୍ ମାନଙ୍କ ପାଇଁ ଗୋଟେ ଷ୍ଟାର୍ଟିଂରୁ ଗୋଟେ ଅପସନ୍ ରହି ଆସିଛି କି ତମେ ପାଠ ପଢ଼ିଲ, ଇଣ୍ଡିପେଣ୍ଡେଣ୍ଟ ନହେଲେ ବି, ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନହେଲେ ବି ତମେ ମ୍ୟାରେଜ୍ କରିକି ସେଟଲ୍ ହେଇପାରିବ।
ହଁ, ସବୁଆଡ଼େ ଏଇଟା ମେଲ୍ ଓରିଏଣ୍ଟେଡ୍। ହଁ, ମ୍ୟାରେଜ୍ କରିକି ସେଟେଲ୍ ହେଇପାରିବ, ରାଇଟ୍।
ବଟ୍ ଏକ ମେଲ୍ ତାଙ୍କ ପାଖରେ ଡିଫରେଣ୍ଟ, ତାଙ୍କ ପାଖରେ ଅପସନ୍ ହିଁ ନାହିଁ, ରାଇଟ୍।
ତାଙ୍କ ଚ୍ୟାଲେଞ୍ଜ ଡିଫରେଣ୍ଟ। ନାହିଁ।
ସେ ଷ୍ଟାର୍ଟିଂରୁ ବର୍ନ ହିଁ ମାନେ ହେଇଛନ୍ତି କି ତମକୁ ଷ୍ଟାଣ୍ଡ କରିବା ପଡ଼ିବ, ଯାହା ବି କର ଫ୍ୟାମିଲି ତ ତମକୁ ଚଳେଇବାକୁ ପଡ଼ିବ।
ହଁ, ବାସ୍।
ବୋଧେ ଏଇଟା କାହିଁକିନା ଆଗ ଜେନେରେସନ୍ ଯଦି ଆମେ ପ୍ରିଭିୟସ୍ ପାଷ୍ଟ ପୁରା ଦେଖିବା, ଆମର ଫୋର୍ ଫାଦର୍ସ ଷ୍ଟାର୍ଟିଂରୁ ମେଲ୍ ଫିମେଲ୍ 2 ଜଣ କାମ କରୁଥିଲେ, ରାଇଟ୍, 2 ଜଣ ଯାକ ଇନକମ୍ କରୁଥିଲେ। ବଟ୍ ସୋସାଇଟି ଧୀରେ ଧୀରେ, I think civilisation ଯେତେ ଆଗକୁ ଗଲା, ଧୀରେ ଧୀରେ ହଁ ବ୍ୟାକୱାର୍ଡ ହେଇ ହେଇ ଚାଲିଲେ, ରାଇଟ୍।
ଇଏ ବ୍ୟାକ୍ ବ୍ୟାକ୍।
କାହିଁକିନା ସେତେବେଳେ ମାନେ ଫିମେଲ୍ ମେଲ୍ ଭିତରେ ଷ୍ଟ୍ରେନ୍ଥ ଏସବୁ ଜିନିଷ ଦେଖାଯାଉନଥିଲା। କାହିଁକିନା ଯଦି ଜଙ୍ଗଲରେ ବି ରୁହେ ୟା କେଉଁ ଜାଗାରେ ବି ସର୍ଭାଇଭ୍ କରିବାକୁ ହେଲେ ତମ ପାଖରେ କାପାସିଟି ଆଉ ଷ୍ଟ୍ରେନ୍ଥ ତ ସେତିକି ଥିବା ଦରକାର, ନହେଲେ ସର୍ଭାଇଭ୍ ତ କରି ହିଁ ପାରିବନି।
ବାସ୍ ବାସ୍, କରିହେବନି।
ତ ଏଇ ଜିନିଷକୁ ଧୀରେ ଧୀରେ ଯେତେ ସିଭିଲାଇଜେସନ୍ ହେଲା, ସୋସାଇଟି ହେଲା, ସୋସାଇଟିର ନଜରିଆ ଲୋକ ଗୋଟେ ଅଟୋମେଟିକଲି ତାକୁ ତିଆରି କରିଦେଲେ, ରାଇଟ୍।
ବାସ୍।
ଧୀରେ ଧୀରେ ଏଇଟା ବି ଚେଞ୍ଜେସ୍ ହେଉଛି, ଟାଇମ୍ ଆସୁଛି, ଧୀରେ ଧୀରେ ଆଗକୁ ବଢ଼ୁଛି। ଏବେକା ଡେଟ୍ରେ ଦେଖିବାକୁ ଗଲେ ସବୁ ଭଲ ପୋଜିସନ୍, ଇଭେନ୍ ପଲିଟିକାଲ ହଉ କି ଆପଣ ଅଦର କର୍ପୋରେଟ୍ ସେକ୍ଟର ହଉ ୟା ଏଣ୍ଟରପ୍ରିନରସିପ୍, ଲୋକ ମାନେ ଫିମେଲ୍ ଆଗକୁ ବଢ଼ିଲେ ଲୋକ ସପୋର୍ଟ କରୁଛନ୍ତି ସବୁ ଜିନିଷରେ, ଫ୍ୟାମିଲି ହଉ ଆପଣଙ୍କୁ କେହି ନା କେହି, ମାନେ I think supporting system, either ଆପଣଙ୍କ ଫ୍ୟାମିଲି ହଉ, ଫ୍ରେଣ୍ଡ ସର୍କଲ୍ ହଉ, ସପୋର୍ଟିଂ ସିଷ୍ଟମ୍ ନିହାତି ଦରକାର।
ଅଦର ଫିଲ୍ଡରେ ବି ଦେଖନ୍ତୁ, ହଁ।
Because ହ୍ୟୁମାନ୍ ଗୋଟେ ଏମିତି ପର୍ସନ୍ କି ତାକୁ ଇମୋସନାଲି, ଭଲେ ଆପଣ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କେତେ ବି ହେଇଯାଆନ୍ତୁ, ଗୋଟେ ଇମୋସନାଲି ସପୋର୍ଟ ତ ନିହାତି ଦରକାର।
ନିହାତି ଦରକାର। ଆଉ ଯଦି ସପୋର୍ଟ ସିଷ୍ଟମ ନ ରହିଲେ ସେ ତ ଜିନିଷଟା ସେ କରିବ, ବଟ୍ ତା ପାଇଁ ଟିକେ ଚ୍ୟାଲେଞ୍ଜେସ୍ ବେଶୀ ହେଇଯିବ। ସେ ଗୋଟେ ଫ୍ରି ମାଇଣ୍ଡରେ କାମଟା କରିପାରିବନି।
ରାଇଟ୍, କରିପାରିବନି, ହଁ, ଭଲେ ଫୋକସ୍।
ତ ଏଇଟା ହେଉଛି ମେନ୍। ତ ସେଥିପାଇଁ ଲୋକଙ୍କୁ, ହଁ, ଫୋକସ୍, ସେ କାମ ତ ସେ କରିବ, ବଟ୍ ଚ୍ୟାଲେଞ୍ଜେସ୍ ତାକୁ ବେଶୀ ହେବ, ପ୍ରେସରାଇଜ୍ ବେଶୀ ରହିବ। ତାହେଲେ ସପୋର୍ଟ ସିଷ୍ଟମଟା ହେଉଛି ବହୁତ ଜରୁରୀ।
ବହୁତ ଜରୁରୀ, ମାନେ ଇଭେନ୍ ହଁ, ମାନେ ଯୋଉ ଜିନିଷ ଆପଣଙ୍କ ମେ ବି 3 ବର୍ଷରେ ୟା ବର୍ଷରେ ଆଚିଭ୍ କରିପାରିବେ, ସେଟା ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ ଆଚିଭ୍ କରିବା ପାଇଁ।
ଲୋକଙ୍କୁ ବୁଝିବା କଥା ଆକ୍ଚୁଆଲି। ହଁ, ଟାଇମ୍ ଲାଗିଯିବ। ଏକ୍ଜାକ୍ଟଲି। ପିଲାକୁ ବି ପାଠ ପଢ଼ୁଛନ୍ତି, ତାହେଲେ ତାକୁ ବି ସପୋର୍ଟ, ଗୋଟେ ମେଣ୍ଟାଲ ସପୋର୍ଟ ଦରକାର ହେଉଛି।
ସିଷ୍ଟମ୍।
ଅଲ୍ the time ଆପଣ ତାକୁ ପ୍ରେସରାଇଜ୍ କରିପାରିବେ, ପଢ଼େ ପଢ଼େ ପଢ଼େ, ଭାଇ ଖେଳିବାକୁ ସେ ଯିବ, ଟିକେ ବୁଲିବ। ତ ସେମିତି ହିସାବରେ ସପୋର୍ଟ ସିଷ୍ଟମଟା ଇନ୍ ଏଭ୍ରି we ଆପଣଙ୍କୁ ଦରକାର ପଡ଼ିବ ଆଉ ଜରୁରୀ। ଲୋକଙ୍କୁ ଏଇଟା ବୁଝିବା କଥା କି ଆପଣ ପରସ୍ପରକୁ ସପୋର୍ଟ ସିଷ୍ଟମଟା ଦିଅନ୍ତୁ।
ତାହେଲେ କି ଆଗକୁ ମାନେ ମିଶିକି ଆଗକୁ ବଢ, ଆକ୍ଚୁଆଲି ଇଣ୍ଡିଭିଜୁଆଲି ନହେଲେ ବି।
ହଁ, ଯଦି ଆପଣ ଗ୍ରୋ କଲେ, ଆପଣ ସହିତ ଚାରିଜଣ ଆଉ ଗ୍ରୋ କରିବେ।
ରାଇଟ୍। ତ ଆପଣ ଯଦି 2015 ଯେବେ ଷ୍ଟାର୍ଟ କଲେ, ପଛକୁ ଯିବେ, ଆପଣ ନିଜକୁ କ'ଣ ଏମିତି ଆଡ଼ଭାଇସ୍ ଦେବେ କି ଯୋଉ ଭୁଲ ଆପଣ କରିଛନ୍ତି, ଭୁଲରୁ ଶିଖିଛନ୍ତି, ସେ କେବେ କରିବେନି?
ହଁ, ଆଗେ କ'ଣ ଟିକେ ଦେଖନ୍ତୁ, ନୂଆ ନୂଆ ଯେତେବେଳେ ଆପଣ ଯେଉଁ କହନ୍ତି ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିବା ପାଇଁ ଡର ଲାଗେ, ରିସ୍କ ଫ୍ୟାକ୍ଟର ବହୁତ ଥାଏ। ଆପଣ ଡରନ୍ତି କି ଏଇଟା ରିସ୍କ ନେବା କି ନ ନେବା। ତାହେଲେ ଟିକେ ବ୍ୟାକ୍ ଷ୍ଟେପ୍ ହେଇଯାଉଛନ୍ତି, ଆଗକୁ ଯିବାକୁ ଡର ବି ଲାଗେ। ଏଇଟା ନୂଆ କିଛି ଭେରିଏସନ୍ ଆଡ଼୍ କରିବା ପାଇଁ ଭାବନ୍ତି 10 ଥର କି ଏଇ ଆଡ଼୍ କରିବି କି ନ କରିବି, ବୁଝିଲେ? ତ ସେଇ ଗୋଟେ ଡରଟା ଥାଏ। ମୁଁ ବହୁତ ଥର ଏମିତି ହେଇଛି, ମୁଁ କରିନି। ହଁ, ଠିକ୍ ଅଛି, କାହିଁ ଏତେ କରିବା, ଥାଉ, ଯାହା ଅଛି ସେମିତିରେ କରିବା, ଚାଲିଛି ତ ଚାଲିଛି, ଆଉ କ'ଣ। ବଟ୍ ଏବେ ସେଇଟା ଲାଗୁନି। ଏବେ କାମ କରୁ କରୁ କନଫିଡେଣ୍ଟ ଆସିଯାଇଛି। ଆପଣ ଚ୍ୟାଲେଞ୍ଜ ଫେସ୍ କରିବା ପରେ ଆପଣଙ୍କର ଭିତରେ କ୍ୟାପାବିଲିଟି ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ କ୍ୟାପାବିଲିଟି ଅଛି। ଯାହା ବି ହେବ ଦେଖାଯିବ, ମିଶିକି ଦେଖିନେବା, ହବ, ଠିକ୍ ଅଛି, ନହେଲେ ଫେଲିୟର ହେଇଯିବ, ଠିକ୍ ଅଛି, ଆଉ ଥରେ ତାକୁ କରିବା। କ'ଣ ପାଇଁ ଫେଲିୟରଟା ହେଲା, ସେ ଜିନିଷଟା କାହିଁ ଚାଲିଲା ନାହିଁ, ତାକୁ ଆପଣ ଆଉ ଥରେ ଭାବିବେ, ଦେଖିବେ, ମୋ ଜିନିଷଟା କାହିଁ ଏଇଟା ଖରାପ ହେଇଛି କି କ'ଣ ହେଲା, ଯାହା ବି ଇନ୍ ଏଭ୍ରି ଫିଲ୍ଡ ଆପଣ ତାକୁ ଠିକ୍ କରିବାକୁ ଚାହିଁବେ, ପୁଣି ତାକୁ ଆପଣ ସଜାଡ଼ିକି ଲୋକଙ୍କୁ ଦେଖେଇବେ। ତ ଏଇଟା ଜରୁରୀ।
ଆପଣ କେବେ ଇନସିକ୍ୟୁର ଫିଲ୍ କରିଛନ୍ତି ବିଜନେସକୁ ନେଇକି?
ହଁ, ସେ ମୁଁ କହିଲି ନା, ସମଟାଇମ୍ସ ଏମିତି ଥଟ୍ସ ଆସେ କି ଇନସିକ୍ୟୁରିଟି କି ଏତେ ଇନଭେଷ୍ଟ କରିଦେବି, ପୁଣି କିଛି ଯଦି ହେବନି କ'ଣ କରିବା, ବୁଝିଲେ? ବଟ୍ ସେଇ ଟାଇମ୍ରେ କ'ଣ ହେଉଛି କି ସପୋର୍ଟ ସିଷ୍ଟମ୍ କାମ ଦିଏ, ଫ୍ରେଣ୍ଡ ସର୍କଲ୍, ନେଟୱାର୍କିଂ। ଚାଲେ, କରେ, କିଛି नहीं, कौन हबो, किस्मत कोई ले जाएगा क्या, ठीक है, बुझलो? जहाँ जो तुम्हारा तुम्हारे पास आएगा, तुम्हारा जितना है वो देखो, ऊपर वाला कहीं कुछ नहीं लेगा, ठीक है? ତ ଏମିତି ଯେତେ ଭଲ ମୋଟିଭେସନ୍ ଥଟ୍ସ ଲୋକ ଯେଉଁ କହୁଛନ୍ତି, ଦଉଛନ୍ତି, ତାହେଲେ ସେତେବେଳେ ଗୋଟେ ଭିତରୁ ହିଁ ତୁମକୁ ଏନର୍ଜିଟା ଆସୁଛି, ଆପଣ କରିପାରିବେ ଜିନିଷଟା। ହଁ, ଠିକ୍ ଅଛି, ଚଲୋ ଦେଖିଦେବା, ସମସ୍ତଙ୍କୁ ବି ହୁଏ, ତୁମେ ଏକଲା ତୁମେ ସମସ୍ତଙ୍କୁ ଏମିତି ଫେଜ୍ ଆସେ, ଠିକ୍ ଅଛି, ତାହେଲେ କରିବାକୁ ହୁଏ, ଏଇଟା ସମସ୍ତଙ୍କୁ ହବ, ଚ୍ୟାଲେଞ୍ଜେସ୍ ଆସିବ।
ଆପଣ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଆପଣ ସିଫ୍ଟ ହେଲେ ଭୁବନେଶ୍ୱର, ପୁରା ମାହୋଲ ଅଲଗା।
ପୁରା ମାହୋଲ ଅଲଗା, ରାଇଟ୍, ହଁ।
ଆପଣଙ୍କୁ ଏଠି ଆଡଜଷ୍ଟ ହେବା ପାଇଁ ଟାଇମ୍ ଲାଗିଥିବ?
ନା, ଦେଖନ୍ତୁ, ମୁଁ ବର୍ନ ଆଣ୍ଡ ବ୍ରଟ୍ ଫ୍ରମ୍ ଓଡ଼ିଶା। ମୋର ହୋମ୍ ଟାଉନ୍ ହେଉଛି ରାଉରକେଲା। ପାଠ ପଢ଼ା ମୁଁ ଓଡ଼ିଶା ସ୍କୁଲରେ ପାଠ ପଢ଼ିଛି। ତାହେଲେ ସେଇଟା ଚ୍ୟାଲେଞ୍ଜେସ୍ ମୋ ପାଇଁ ନଥିଲା। ତାହେଲେ but environment change, location change ହେଲା ହେଲେ ସେଇଟା ଟିକେ ହେଲେ ସେତେବେଳେ ଗୋଟେ ଅଲଗା ଲାଇଫ୍ ଥିଲା। ଆଫ୍ଟର ମ୍ୟାରେଜ୍, ଛୁଆ ହେଲା, ପିଲା ହେଲା ପରେ ଗୋଟେ ଲାଇଫ୍ ଚେଞ୍ଜ ହେଉଛି। ସେଇ ଛୁଆ ପିଲାଙ୍କୁ ନେଇକି ଗୋଟେ ଏଣ୍ଟରପ୍ରେନର ହେବା, ସେଇଟା ଗୋଟେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ୁଛି। ସେଇଟା ଏବେ ପର୍ଯ୍ୟନ୍ତ ରହୁଛି ଆଉ ସେଇଟା ରହିବ ବି। ବଟ୍ ଇଏ ହେଉଛି କି ସପୋର୍ଟ, ପିଲା ଯେତେବେଳେ ଧୀରେ ଧୀରେ ବଡ଼ ହେଉଛି, ତ ସେ ବି ପିଲା ଜାଣିପାରୁଛି ମାମା କିଛି ଗୋଟେ କାମ କରୁଛି, ସେ ଟିକେ ଟାଇମ୍ ବାହାରକୁ ବି ଦେଉଛି, ମୋତେ ବି ଦେଉଛି, ପିଲା ସପୋର୍ଟିଂ ହେଇଯାଉଛନ୍ତି।
ଆଜିକା ଡେଟ୍ରେ ଯେଉଁ ୟଙ୍ଗ ଜେନେରେସନ୍ କେହି ବି ଯଦି ନିଜ ବିଜନେସ୍ ଷ୍ଟାର୍ଟ କରନ୍ତି, ଏଣ୍ଟରପ୍ରିନିୟର ହେବା ପାଇଁ ଚାହାନ୍ତି, ତାହେଲେ ଆପଣ ଏମିତି କ'ଣ ତିନିଟା ଆଡ଼ଭାଇସ୍ ଦେବେ?
ଓକେ, ଫାର୍ଷ୍ଟ ତ ହେଉଛି ତୁମର ହାର୍ଡ଼ୱାର୍କ। ଇନ୍ ଏଭ୍ରି ଫିଲ୍ଡ ଆପଣଙ୍କୁ ହାର୍ଡ଼ୱାର୍କ ବହୁତ କରିବାକୁ ପଡ଼ିବ। ରାତାରାତି କୌଣସି ବିଜନେସ୍ ସେଟଅପ୍ ହେଇଯାଏନି, ଠିକ୍ ଅଛି? ତାହେଲେ ଡିଟର୍ମିନେସନ୍ ସହିତ ହାର୍ଡ଼ୱାର୍କିଂ ବହୁତ ଜରୁରୀ, ପ୍ଲସ୍ ଅନେଷ୍ଟି, ଠିକ୍ ଅଛି? ସେକେଣ୍ଡ is honesty. ଆଉ ଥାର୍ଡ଼ ହେଉଛି ତ ଆପଣଙ୍କର ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ଗୋଟେ କ୍ୟାପାବିଲିଟି ରହିବା ଦରକାର, ବୁଝିଲେ? ରିସ୍କ ଫ୍ୟାକ୍ଟର ନେବାର ଗୋଟେ ଗଟ୍ସ ରହିବା ଦରକାର। ନିଜକୁ ଗୋଟେ ଭିତରୁ ମୋଟିଭେଟ୍ କରିକି ରଖନ୍ତୁ କି ମୁଁ କରିପାରିବି, ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିବେ, ସେ ଯାହା ବି ହଉ, ବୁଝିଲେ? ତ ଏଇଟା ହେଉଛି।
ମହିଳାମାନଙ୍କୁ ସ୍ପେଶିଆଲି କ'ଣ ଆଡ଼ଭାଇସ୍ ଦେବେ?
ସେ ମହିଳାମାନେ ଦେଖନ୍ତୁ, ଆପଣ ଗ୍ରୋ କଲେ ଆପଣ ଚାରି ମହିଳାକୁ ଗ୍ରୋ କରିପାରିବେ, ବୁଝିଲେ? ମହିଳା ଯଦି ସେ ଗୋଟିଏ ମହିଳା ଯଦି ସ୍ୱାବଲମ୍ବୀ ହେଉଛି, ଏଇ ନୁହେଁ କି ଲୋକ ଯେଉଁ କହନ୍ତି ମହିଳା ମହିଳାକୁ ଜେଲସ୍ ଫିଲ୍ କରନ୍ତି, ଫିମେଲ୍ ଫିମେଲ୍ ଜେଲସ୍ ଫିଲ୍, ଏଇଟା କନସେପ୍ଟଟା ରଙ୍ଗ, ବିଲକୁଲ ରଙ୍ଗ ମୁଁ କହୁଛି। ଯଦି ଆପଣ ଭିତରେ ଯଦି କିଛି ଗୋଟେ କରିବାକୁ ଚାହିଁଛନ୍ତି, ତାହେଲେ ଆପଣ ଜାଣିଛନ୍ତି ମୋ ସହିତ ଏଇ ଚ୍ୟାଲେଞ୍ଜଟା ହେଇଛି, ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରିଛି, ତ ଆପଣ ଅନ୍ୟର ପ୍ରୋବ୍ଲେମଟା ବୁଝିପାରିବେ। ଆପଣ ସପୋର୍ଟ କରନ୍ତୁ। ଯଦି ଆପଣ ଗୋଟେ ମହିଳା ହେଇକି ବାହାରିଛନ୍ତି, ତାହେଲେ ଆପଣ ଅନ୍ୟ ମହିଳାକୁ ବି ସପୋର୍ଟ କରନ୍ତୁ। ମୁଁ ଏଇଟା କହିବି, ଆପଣ ଭାବନ୍ତୁନି କି ସେ ମୋର କମ୍ପିଟିଟର, ମୁଁ ତାକୁ କାହିଁ ସପୋର୍ଟ କରିବି, ଏଇଟା କନସେପ୍ଟଟା ଭୁଲ। ମୁଁ ଆଜି ମୁଁ ନିଜ କଥା କହୁଛି, ମୋ ସହିତ ବହୁତ ଲୋକ ଅଛନ୍ତି, ବହୁତ କମ୍ପିଟିଟର, ବଟ୍ ଆମେ କେବେ ସେମିତି ମୁଁ ଫିଲ୍ କରିନି। ସାମ୍ନା ବାଲା ମୁଁ କହିପାରିବିନି ତାଙ୍କ କନସେପ୍ଟ। ମୁଁ କହିବି ହଁ, ଠିକ୍ ଅଛି, ସେ ବି କରୁଛି, ମୁଁ ବି କରୁଛି, କ'ଣ ହେଲା, ମୁଁ ତାକୁ ସପୋର୍ଟ କରେ। ଯଦି ମୁଁ ନୁହେଁ ତ ମୁଁ ତାକୁ ବହୁତ ଜାଗାରେ ଅନ୍ୟକୁ ବି ମୁଁ ଆଡ଼ଭାଇସ୍ ଦେଇକି ଯାଇକି କରେ, ସେଇଟା କରେ, ସେମିତି କିଛି ନାହିଁ। ଆମେ ସପୋର୍ଟ କରେ, ତ ସପୋର୍ଟ କରନ୍ତୁ, ବୁଝିଲେ? ଜେଲସ୍ ଫ୍ୟାକ୍ଟରଟା ରଖନ୍ତୁ ନାହିଁ ଭିତରେ।
ଆଜିକା ଡେଟ୍ରେ ଲୋକ ଖୁସି ବୋଲି, ହାପି ଯୋଉଟା କନସେପ୍ଟ ବହୁତ ଅଲଗା। ଲାଇକ୍ ଗାଡ଼ି କିଣିଲେ ହାପି, ଘର କିଣିଲେ ହାପି, ବଟ୍ ଆପଣଙ୍କ ହିସାବରେ ଖୁସିର ମାନେ କ'ଣ?
ସିମ୍ପଲ କନସେପ୍ଟ କି ସିମ୍ପଲ ଲାଇଫ୍ ରଖ। ଆପଣଙ୍କୁ ଏ ଦରକାର ନାହିଁ କି ଆପଣଙ୍କ ପାଖରେ ବହୁତ ଲାଭିସିଂ ଲାଇଫ୍ ହଉ, ବହୁତ ଲାଭିସିଂ ଗାଡ଼ି ହଉ, ଘର ହଉ, ଯାହା ବି ରଖ, ସେଇଟା ଦରକାର ନାହିଁ। ବହୁତ ଆଡ଼ଭାନ୍ସ ସମସ୍ତେ ଚାହାନ୍ତି କି ବିଜନେସଟା ଗ୍ରୋ କରୁ, ବଟ୍ ହ୍ୟାପିନେସ୍ ଯଦି ଆପଣଙ୍କ ଯେଉଁ ସ୍ମଲ୍ ସ୍ମଲ୍ ଥିଙ୍ଗସରେ ବି ଆପଣ ନିଜକୁ ଯଦି ସନ୍ତୁଷ୍ଟ ରଖିପାରୁଛନ୍ତି, ସେଇଟା ହେଉଛି ମେନ୍ ଫ୍ୟାକ୍ଟର। ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ରହିବ। ଯାହା ବି ଅଛି ଆପଣଙ୍କୁ ସେଇଟା ନେଇକି ନିଜ ଭିତରେ ଏ ରଖନ୍ତୁ କି ମୋ ପାଖରେ ଛୋଟ ଜିନିଷ ବି ଅଛି, ବଟ୍ ମୁଁ ହ୍ୟାପି। ମୋ ପାଖରେ ଯାହା ଅଛି ଲୋକଙ୍କ ପାଖରେ ତାହା ବି ନଥିବ। ମୋ ଯେଉଁ ଲାଇଫଷ୍ଟାଇଲଟା ମୁଁ ରହୁଛି, ଲୋକ ଏମିତି ଲାଇଫଷ୍ଟାଇଲକୁ ନେବା ପାଇଁ ବି ଲୋକ ଭାବୁଥିବେ।
ହୁଁ ହୁଁ ହୁଁ
ଆପଣଙ୍କୁ ଯାହା ମିଳିଛି ଆପଣ ସେଥିରେ ବ୍ଲେସ୍ ରୁହନ୍ତୁ, ତାହେଲେ ଆପଣ ସନ୍ତୁଷ୍ଟି ଆଉ ହ୍ୟାପି ରହିପାରିବେ।
ନହେଲେ ଗୋଟେ ଯୋଉ ମେଣ୍ଟାଲି ପ୍ରେସର, ମେଣ୍ଟାଲ ହେଲ୍ଥ ଆଜିକା ଡେଟ୍ରେ ଯୋଉଟା, ସେଇଥିପାଇଁ ଲୋକଙ୍କର ଖରାପ।
ଖରାପ।
କାହିଁକି ନା ଅନ୍ୟମାନଙ୍କୁ ଦେଖିକି ଜେଲସ୍ ଫିଲ୍ କରିବା।
ଶୋ ଅଫ୍ କରିବା ଦରକାର ନାହିଁ।
ହଁ, ରାଇଟ୍।
ଏକ୍ଜାକ୍ଟଲି, ଶୋ ଅଫ୍ କରନ୍ତୁନି, ଯାହା ଅଛି ସେଥିରେ ରୁହନ୍ତୁ। ଆପଣ ଏ ଭାବନ୍ତୁ ତା ପାଖରେ ସେଇଟା ଅଛି, ମୋ ପାଖରେ ଏଇଟା ନେଇ। ସମସ୍ତଙ୍କର ଲାଇଫ୍ ଜର୍ଣ୍ଣିଟା ଡିଫରେଣ୍ଟ, ତାର ଷ୍ଟ୍ରଗଲ୍ ଡିଫରେଣ୍ଟ, ଆପଣଙ୍କର ଡିଫରେଣ୍ଟ। ସେ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି ସେ ଜାଣିଛି, ଆପଣଙ୍କ ପାଖରେ କ'ଣ ନାହିଁ ଆପଣ ଜାଣିଛନ୍ତି। ବଟ୍ ଆପଣଙ୍କ ପାଖରେ ଯାହା ଅଛି ସେଥିରେ ଖୁସି ହେବାକୁ ଭାବନ୍ତୁ।
ଆପଣଙ୍କ ପାଇଁ ସକ୍ସେସର ଅର୍ଥ କ'ଣ? କାହିଁକିନା ସମସ୍ତଙ୍କ ଲାଇଫ୍ ଜର୍ଣ୍ଣି ଅଲଗା, ସକ୍ସେସର ଅର୍ଥ ଅଲଗା। ଆପଣଙ୍କ ପାଇଁ ଆପଣଙ୍କ ସକ୍ସେସର ଅର୍ଥ କ'ଣ?
ସକ୍ସେସ୍ କହିଲେ ଆପଣ ସମସ୍ତଙ୍କ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ପାଇବେ। କିଏ ମନି ପାଇବ, କି ବହୁତ ନେମ୍ ଫେମ୍ ହେଲେ ମୁଁ ସକ୍ସେସ୍, ସେଇଟା ମୁଁ କହିପାରିବିନି। ସମସ୍ତଙ୍କ ଡିଫରେଣ୍ଟ। ମୁଁ ଭାବୁଛି ମୋ ପାଇଁ ସକ୍ସେସ୍ କି ମୁଁ ଯାହା ବି ଅଛି ତାକୁ ମୁଁ କେତେ ଲୋକଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇପାରିଛି, ଲୋକେ ମୋ ସହିତ କେତେ କନେକ୍ସନରେ ଅଛନ୍ତି, ମୋ କଷ୍ଟମର, ମୋ କ୍ଲାଇଣ୍ଟ, ସେମାନେ କେତେ ମୋ ସହିତ ଟ୍ରଷ୍ଟୱାର୍ଦି, ହଁ, କେତେ ସେମାନେ ମୋ ସହିତ ମୋ ପ୍ରଡ଼କ୍ଟକୁ ନେଇକି ସେମାନେ କ'ଣ ଭାବିଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ଫ୍ୟାକ୍ଟର କ'ଣ ରହୁଛି ମୋ ପାଇଁ, ସେଇଟା ହେଉଛି ମୋ ସକ୍ସେସ୍। ତାଙ୍କର ଅନେଷ୍ଟି ରିଭ୍ୟୁଟା ହିଁ ମୋ ପାଇଁ ହେଉଛି ସକ୍ସେସ୍।
ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ସେମ୍ ଇଏକୁ ନେଇକି ପଚାରୁଛି। ଆପଣଙ୍କ ହିସାବରେ ସକ୍ସେସ୍ ନିଜର ପରିଚୟ ବନେଇବା, ମାନେ ଆଇଡେଣ୍ଟିଟି, ୟା ମନି କି ସମାଜ ଉପରେ ପ୍ରଭାବ, ଏ ତିନିଟା ଭିତରୁ ଆପଣଙ୍କୁ କ'ଣ ଲାଗେ କି ସକ୍ସେସ୍ ମାନେ ଆକ୍ଚୁଆଲି ରିଅଲ୍ ସକ୍ସେସ୍ ଆ ଭିତରୁ କ'ଣ?
ସି, ତିନିଟା ଯାକ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଆଇଡେଣ୍ଟିଟି, ଯଦି ଆପଣ କିଛି କରିଛନ୍ତି, ଗୋଟେ ଆଇଡେଣ୍ଟିଟି ପାଇଛନ୍ତି, ହେଲା, ଆପଣଙ୍କ ଆଇଡେଣ୍ଟିଟି ଆପଣଙ୍କ ହିଁ ଫର୍ଷ୍ଟ ସକ୍ସେସ୍।
ଫର୍ଷ୍ଟ ସକ୍ସେସ୍।
ହଁ, ଆପଣଙ୍କ ଆଇଡେଣ୍ଟିଟି ହିଁ ଲୋକ ଜାଣିପାରିବେ, ତାହେଲେ ମନି ଇମ୍ପୋର୍ଟାଣ୍ଟ। ଏଭ୍ରି ଫିଲ୍ଡ ଆପଣଙ୍କୁ ମନି ଦରକାର, ବଟ୍ ଏମିତି ନୁହେଁ କି ତା ପଛରେ ଆପଣ ପୁରା ସବୁ କିଛି ଛାଡ଼ିକି ଖାଲି ମନି ମେକିଂ, ମନି ମାଇଣ୍ଡେଡ଼ ହେଇଯିବା, ସେଇଟା ବିଲକୁଲ ବି ନୁହେଁ। ଯାହା ଆପଣଙ୍କର ଥିବ ସେ ଆପଣଙ୍କ ପାଖକୁ ଆସିବ। ଠିକ୍ ଅଛି, ଆପଣଙ୍କ ହାର୍ଡ଼ୱାର୍କିଂ କୁଆଡ଼େ ଯିବ ନାହିଁ। ଆପଣ ଯଦି ହାର୍ଡ଼ୱାର୍କିଂ କରୁଛନ୍ତି, ତାହେଲେ ଆପଣଙ୍କୁ ମନି ଆପଣଙ୍କୁ ମିଳିବ। ଠିକ୍ ଅଛି, ସେଇଟା ଅଛି କି ମନି ଆପଣଙ୍କୁ ଦରକାର କମ୍ଫର୍ଟେବଲ୍ ଲାଇଫ୍ ପାଇଁ। ତ ଆଇଡେଣ୍ଟିଟି ଫାର୍ଷ୍ଟ। ଆଇଡେଣ୍ଟିଟି କ'ଣ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣ ଆଇଡେଣ୍ଟିଟିଟା ଆଗେ ବନାନ୍ତୁ, ରାଇଟ୍? ତାପରେ ନେମ୍, ଫେମ୍, ସକ୍ସେସ୍, ମନି ଆପଣଙ୍କ ପଛେ ପଛେ ନିଶ୍ଚୟ ଆପଣ ପାଇବେ। ଫାର୍ଷ୍ଟ ଆପଣଙ୍କ ଆଇଡେଣ୍ଟିଟି ବନାନ୍ତୁ ଅନେଷ୍ଟି ସହିତ।
ଆଉ ଆପଣଙ୍କ ଆଇଡେଣ୍ଟିଟିଟା ହିଁ ସମାଜ ଉପରେ ପ୍ରଭାବ ପକାଏ।
ପ୍ରଭାବ ପଡ଼ିବ।
ତ ତିନିଟା ଯାକ ହିଁ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ଷ୍ଟେଜ୍ ଅଛି।
ଇମ୍ପୋର୍ଟାଣ୍ଟ ଅଛି। ଷ୍ଟେଜ୍ ଅଛି।
ଆପଣଙ୍କ ବିଷୟରେ କିଛି ଜାଣିବାର ନର୍ମାଲି ଗୋଟେ ରାପିଡ ଫାୟାର।
ଓକେ।
ଜଷ୍ଟ ଭାବିବେନି କିଛି, ଜଷ୍ଟ ଗୋଟେ ସେକେଣ୍ଡରେ ଆନ୍ସର ଦେବେ। Tea or coffee?
Tea.
Passion or hard working?
Hard working.
Comfort zone କି risk?
Risk factor ବହୁତ, मतलब डिफरेंट डिफरेंट स्टेज है। हाँ, रिस्क फैक्टर।
ରିସ୍କ ଫ୍ୟାକ୍ଟର ଏଣ୍ଟରପ୍ରିନିୟର ପାଇଁ ସବୁଠୁ ଅଧିକା ବଡ଼ ଜିନିଷ।
Factor.
Comfort ଜୋନ୍ରେ ଲାଇଫ୍ ହେଇପାରିବନି।
ନା କହି ହେଇପାରିବନି। କମ୍ଫର୍ଟ ଜୋନ୍କୁ ଛାଡ଼ିକି ବାହାରକୁ ବାହାରିବାକୁ ହିଁ ପଡ଼ିବ ଆପଣଙ୍କୁ, ତାହେଲେ ଆପଣ କିଛି କରିପାରିବେ।
ପଡ଼ିବ। ରାଇଟ୍। ଓଡ଼ିଶାରେ ଗୋଟେ ପର୍ଟିକୁଲାରଲି ୱାନ୍ ୱାର୍ଡରେ ଗୋଟେ ଏଣ୍ଟରପ୍ରିନିୟରକୁ ଡିଫାଇନ୍ କରିବାକୁ ହେଲେ ଆପଣ କ'ଣ କହିବେ?
ଓକେ, କନଫିଡେଣ୍ଟ। ସେମାନେ କନଫିଡେଣ୍ଟ, ବହୁତ କନଫିଡେଣ୍ଟ। ଆମର ଆପଣ ନିଜକୁ ଦେଖନ୍ତୁ, ଆପଣ କେତେ କନଫିଡେଣ୍ଟଲି କାମ କରୁଛନ୍ତି। ତାହେଲେ କନଫିଡେଣ୍ଟ ହେବାଟା ବହୁତ ଜରୁରୀ। ନିଡର ସହିତ ବାହାରନ୍ତୁ, କନଫିଡେଣ୍ଟଲି କାମ କରନ୍ତୁ। ଆପଣ ଏମିତି କିଛି ଫିଲ୍ ନାହିଁ କି ଆପଣ କରିପାରିବେନି।
ସେଇ ହିସାବରେ ଆପଣ ଏଜ୍ ମ୍ୟାଟର କରେନି।
ନା। ବିଲକୁଲ ନାହିଁ। ଆପଣ
କୌଣସି ଏଜ୍ରେ ବି କିଛି ବି ଆପଣ ଷ୍ଟାର୍ଟ କରିପାରିବେ, ରାଇଟ୍? ଆଉ ଏମିତି ଯଦି ଭାବିବେ ଏତେ ଏଜ୍ ହେଇଗଲାଣି, ତାହେଲେ ତ କେହି କିଛି କରି ହିଁ ପାରିବେନି।
ନା, ବିଲକୁଲ।
ଆପଣ କେବେ ବି କିଛି ବି ଷ୍ଟାର୍ଟ କରିପାରିବେ।
କରିପାରିବେ, ହଁ।
ମହିଳାମାନଙ୍କର କ'ଣ ଆଡ଼ଭାଇସ୍ ଦେବେ ନର୍ମାଲି ଗୋଟେ ଏଣ୍ଟରପ୍ରିନିୟର ହେବା ପାଇଁ? ମେ ବି ଏଣ୍ଟରପ୍ରିନିୟର ହୁଅନ୍ତୁ ୟା ତାଙ୍କ ପ୍ୟାସନ୍ ଫଲୋ କରନ୍ତୁ, କ୍ୟାରିୟର ନିଜର ଯେଉଁ ଆଇଡେଣ୍ଟିଟି ବନେଇବା ପାଇଁ କ'ଣ କହିବେ?
ସି, ଯାହା ବି, ହଁ, ଏଇଟା ଭଲ କି ଆପଣ, ମୁଁ ସେୟା କହିଲି ନା, ମହିଳା ଯିଏ ବି ଅଛନ୍ତି, ଆପଣ ଗୋଟେ ଲେଡ଼ିଜ୍, ତାହେଲେ ଆପଣ କିଛି ଗୋଟେ ନିଜ ପାଇଁ କରନ୍ତୁ। ଆଇଦର ଆପଣଙ୍କ ଯାହା ବି ପ୍ୟାସନ୍ ଅଛି, ଆପଣଙ୍କ ହବିଜ୍ ଅଛି, ଆପଣ ବହୁତ କାମ କରୁଛନ୍ତି ବାହାରେ, ନିଜ ପାଇଁ ଆଟଲିଷ୍ଟ ମି ଟାଇମ୍ ଯେଉଁ କହୁଛନ୍ତି, ସେଇଟା ଆପଣଙ୍କ ନିଜ ପାଇଁ। ଆପଣ ସେଇଥିରେ ଗୋଟେ 30 ମିନିଟ୍ସ, 20 ମିନିଟ୍ସ ଯାହା ବି ଗୋଟେ ବାହାର କରନ୍ତୁ। ମି ଟାଇମ୍ଟା ବହୁତ ଜରୁରୀ, ବୁଝିଲେ? ଆପଣ ସେଥିରେ ଆପଣ କିଛି ଆର୍ଟ କରିପାରିବେ, ଗୋଟେ ମୁଭି ଦେଖିପାରିବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି। ମୁଁ ଗୋଟେ ଗାର୍ଡ଼େନ୍ ଯିବି, ଗୋଟେ ପାର୍କରେ ବୁଲିବି, ଗାର୍ଡ଼େନିଂ କରିବି, ଆଇଦର ମୋତେ ଶୋଇବାକୁ ଭଲ ଲାଗୁଛି 20 ମିନିଟ୍ସ, ମୁଁ ସେଇଟା ନ୍ୟାପ୍ ନେବି। ତାହେଲେ ଏମିତି ଗୋଟେ ମି ଟାଇମ୍ଟା ନିଶ୍ଚୟ ଆପଣ ଲାଇଫ୍ରେ ରଖନ୍ତୁ। ଯାହା ବି
ତାହେଲେ ନିଜକୁ ଜାଣିପାରିବେ।
ଦିନ ସାରା ଆପଣ କାମ କରୁଛନ୍ତି, ବାହାରେ କରୁଛନ୍ତି, ଭିତରେ କରୁଛନ୍ତି, ବହୁତ ପ୍ରେସରାଇଜ୍ ରହୁଛନ୍ତି, ତାହେଲେ ବଟ୍ ଆପଣ ନିଜ ପାଇଁ ବି ଗୋଟେ ଟାଇମ୍ଟା ବାହାର କରିବାକୁ ନିଶ୍ଚୟ ଜରୁରୀ। ସେଇଟା ଆପଣଙ୍କଠୁ କେହି ନେଇପାରିବେନି। ସେଇଟା ଫାର୍ଷ୍ଟ ଆପଣ ନିଜ ଉପରେ ଗୋଟେ ଫୋକସ୍ କରନ୍ତୁ, ନିଜ ସହିତ ଗୋଟେ ଫାର୍ଷ୍ଟ କୁହନ୍ତି ସେଲ୍ଫ ଲଭ୍, ସେଇଟା ବହୁତ ଜରୁରୀ।
ନିଜକୁ ଜାଣିବା ପାଇଁ ହେଲେ ନିଜେ
15-20 ମିନିଟ୍ସ ଏନଫ୍, ଯଦି ବେଶୀ କରେ 30 ମିନିଟ୍ସ ବାହାର କରନ୍ତୁ, ବଟ୍ ନିଶ୍ଚୟ କରନ୍ତୁ ଏଇଟା। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଏଇଟା।
ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଯେଉଁ ତିନିଟା ଆପଣ ପୁରା ବିଜନେସ୍ ମ୍ୟାନେଜ୍ କରୁଛନ୍ତି, କେମିତି ତିନିଟାକୁ ଆପଣ ଟାଇମ୍ ଦେଇପାରୁଛନ୍ତି, କେମିତି ପ୍ଲାନ୍ କରିପାରୁଛନ୍ତି?
ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ। ଦେଖନ୍ତୁ, କରୁ କରୁ ସେ ଟାଇମ୍ଟା ଆପଣଙ୍କୁ ବାହାରିବ, ବୁଝିଲେ? ତାହେଲେ ଗୋଟେ କାମକୁ ଯଦି ବିଜନେସ୍ ଗୋଟେ ହଉ, ଦୁଇଟା ହଉ, ସେଇଟା ଡଜଣ୍ଟ ମ୍ୟାଟର, ଠିକ୍ ଅଛି, ବଟ୍ ଯାହା ବି କରୁଛନ୍ତି ତାକୁ 100% ଦିଅନ୍ତୁ। ତାକୁ ଟାଇମ୍ ପୁରା ଦେବାକୁ ହିଁ ପଡ଼ିବ। ଆପଣ ଘର କାମ ସହିତ ବାହାର କାମ ବି କରିପାରିବେ। ସେଇଟା ଆପଣଙ୍କ ଉପରେ କି ଆପଣ ତାକୁ କେମିତି କରୁଛନ୍ତି, ମ୍ୟାନେଜ୍ କରିକି। ଯଦି କରିବାକୁ ବାହାରିଛନ୍ତି, କରିବେ, ନିଶ୍ଚୟ କରିବେ। ସେଇଟା ହେଉଛି ସେଇଟା ମେନ୍।
ମାନେ ଆପଣଙ୍କୁ ସବୁ ଜିନିଷ ମ୍ୟାନେଜ୍ କରିକି ଆପଣ ଏ ତିନିଟା ଯାକ ବିଜନେସରେ କେତେ ଜଣ ମାନେ ଏମ୍ପ୍ଲୟି ଆପଣ ରଖିଛନ୍ତି କରିବା ପାଇଁ?
ଏମ୍ପ୍ଲୟି ଇନ୍ the sense କି ଆମେ ବି ଆର୍ଟିସାନ୍ସ ଅଛନ୍ତି, ସେମାନେ ଆମ 8 ଜଣ ଆର୍ଟିସାନ୍ସ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ। ଯଦି ଆମର ରିକ୍ୱାରମେଣ୍ଟ, ଯଦି ବଲ୍କ ଅର୍ଡ଼ର ହେଉଛି, ତାହେଲେ ଆମେ ସେଇ ହିସାବରେ ତାଙ୍କ ସହିତ ଟାଇଅପ୍ କରିକି ହଁ, କାମ ଆମେ ତାଙ୍କଠୁ ନେଉଛୁ। ଫୁଲ୍ ଟାଇମ୍ ଏମ୍ପ୍ଲୟି ଏବେ ନାହାନ୍ତି, ଫୁଲ୍ ଟାଇମ୍ ନାହାନ୍ତି, ବଟ୍ ଯେଉଁ ହେଉଛି କି ହଁ।
ହଁ, ମାନେ ଏଇଟା ତ ଫୁଲ୍ ଟାଇମ୍ର ନୁହେଁ ବି ଜିନିଷ।
ଲାଇକ୍ ହଁ, ଆଉ ଲାଇକ୍ କିଚେନ୍ ଯେମିତି ହେଲା, ସେଥିରେ ଆମର ତିନିଟା ଏମ୍ପ୍ଲୟି ଅଛନ୍ତି। ହଁ, ବଟ୍ ମୋଷ୍ଟଲି ମୁଁ ହିଁ ହ୍ୟାଣ୍ଡେଲ୍ କରୁଛି। ଯଦି ନହେଲେ ତ ତାଙ୍କୁ ମୁଁ ହାୟାର କରିକି ନେଉଛି, ମତଲବ କଣ୍ଟାକ୍ଟରେ ରଖିଛି ତାଙ୍କୁ ପୁଣି ଅଗେନ୍, ହଁ।
ଆପଣ ଏକ୍ଜିବିସନ ତ ଆପଣ ସବୁ ଏକ୍ଜିବିସନରେ ପାର୍ଟିସିପେଟ୍ କରୁଛନ୍ତି ଯୋଉଠି ଆପଣ ଦେଖାଇଥିଲେ।
ମୋଷ୍ଟଲି ହଁ, ମୋଷ୍ଟଲି ଏକ୍ଜିବିସନରେ ମୁଁ ଯାଉଛି ଯୋଉଠି ସି ଏକ୍ଜାକ୍ଟଲି ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ଯେତେବେଳେ ମୋ ପାଖରେ ରହୁଛି କି ଫାର୍ଷ୍ଟ ପ୍ରାୟୋରିଟି ତ ଫ୍ୟାମିଲି ରହୁଛି। ଯଦି ସେତେବେଳେ ମୁଁ ଟାଇମ୍ ମୋ ପାଖରେ ରହୁଛି କି ମୁଁ ଏଇଟା କରିପାରିବି, ତାହେଲେ ମୁଁ ଆକ୍ସେପ୍ଟ କରୁଛି, ହଁ ଚାଲ କରିଦେବା। ତ ଅଲ୍ ଏକ୍ଜିବିସନଟା ହେଇପାରୁନି, ଘର ବି କାମକୁ ଦେଖିବାକୁ ପଡ଼ୁଛି, ପିଲାକୁ ଦେଖିବାକୁ ପଡ଼ୁଛି, ବହୁତ କିଛି ଜିନିଷ ରହୁଛି ଗୋଟେ ଲେଡ଼ିଜ୍ ଲାଇଫ୍ରେ, ତାହେଲେ ସେଇ ହିସାବରେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଯଦି କରିପାରୁଛନ୍ତି ଦୁଇଟା ଯାକ ଆପଣ, ତାହେଲେ ସେଇଟା ଭଲ କଥା।
ରାଇଟ୍, କରିବାକୁ ହିଁ ପଡ଼ିବ। ନିଜ ଆଇଡେଣ୍ଟିଟି ବନେଇବାକୁ ହେଲେ ଦିଟା ଯାକ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଯେଉଁ ବହୁତ ସାରା ଜିନିଷ ଆମର ହେଲେ ବ୍ୟାକ୍ ଅଫ୍ the mind ବହୁତ ଜିନିଷ ଚାଲେ, ମୁଁ କରିପାରିବି, କରିପାରିବିନି, ୟାର ଆକ୍ଚୁଆଲିରେ ଫଳ କମ୍ ମିଳିବ କି ମିଳିବନି, ସେଇଟାକୁ ଓଭରକମ୍ କରିପାରିଲେ, ଆପଣ ଯେଉଁ ଡର ଥିଲା ସେଇଟାକୁ ଆଗକୁ କେମିତି ନେଲେ?
Don't think too much. ଯେତେ ଭାବିବେ ସେତେ ଆପଣଙ୍କର
ଓଭର ଥିଙ୍କ କରିବାଟା ଖରାପ। ଆକ୍ଚୁଆଲି ଆପଣଙ୍କ ଏନର୍ଜି କାମରେ ଲଗାନ୍ତୁ, ଓଭର ଥିଙ୍କରେ ନୁହେଁ।
ବାସ୍, ରାଇଟ୍।
ରାଇଟ୍, ଓଭର ଥିଙ୍କ କଲେ ଆପଣ ଆକ୍ଚୁଆଲି ଯୋଉଟା କରିପାରିବେ
କରିପାରିବେନି, କରିପାରିବେନି, ମାଇଣ୍ଡ ପୁରା କଲାପ୍ସ ହେଇଯିବ।
ରାଇଟ୍। ତ ସେଇ ଜିନିଷ ଗୁଡ଼ାକ ଜାଣିଲି ଆଉ ଏଇଟା ବହୁତ ଜରୁରୀ। ଆପଣଙ୍କ ମେସେଜ ଯୋଉଟା ଦେଲେ ଆପଣ, ସେଇଟା ବାହାରେ ମାନେ ଲୋକମାନେ ଦେଖନ୍ତୁ କେମିତି ମ୍ୟାନେଜ କରିପାରିବେ କ'ଣ।
Thank you.
Thank you so much.
Thank you, bye. Thank you.